ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ସମସ୍ତେ ଭକ୍ତି କରେ ତାଙ୍କରି ପାଦ ତଳେ ସମର୍ପିତ ହେବା ପାଇଁ ସିଦ୍ଧାର୍ଥ ଭକ୍ତି ଓ ସିଦ୍ଧାର୍ଥ ଟିଭିର ସମସ୍ତ ଜଗନ୍ନାଥ ପ୍ରିୟ ଭକ୍ତମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆମେ ସମସ୍ତେ ଜାଣିଛେ, ଏହା ଏକ ନବଦିନାତ୍ମକ ଯାତ୍ରା। କିନ୍ତୁ ପ୍ରକୃତରେ ଏହା ଆଂଶିକ ସତ୍ୟ, କାରଣ ମହାପ୍ରଭୁଙ୍କର 12 ମାସରେ 13 ଜାତ ଏଭଳି ଭାବରେ ପରସ୍ପର ସହିତ ସଂଯୋଜିତ ହେଇଛନ୍ତି। ବିଶେଷ କରି ଏଇ ରଥଯାତ୍ରା, ଏହାର ବିଭିନ୍ନ ସୁନ୍ଦର ଅନ୍ୟାନ୍ୟ ଅଙ୍ଗମାନ ଅଛନ୍ତି। କ'ଣ କ'ଣ ସେଇ ଯାନିଯାତ୍ରା ଉତ୍ସବ ଯାହା ରଥଯାତ୍ରା ସହିତ ଯୋଡ଼ା ହେଇଛି, ତାକୁ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଛୁ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ରଥରେ କଳାବାମନ। ଧୀରେ ଧୀରେ ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖରେ ରଥଯାତ୍ରାର ମହିମା, ବୈଶିଷ୍ଟ୍ୟ ଏବଂ ତା ସହିତ ଯୋଡ଼ା ହେଇଥିବା ରୀତି ନୀତି କାନ୍ତିକୁ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବୁ। ଏ ସମ୍ପର୍କରେ ଆଜି ଆମେ ଆଲୋଚନାର ବିଷୟବସ୍ତୁକୁ ନେଇଛୁ ଅଣସର ଘରେ ଶ୍ରୀ ଜଗନ୍ନାଥ। ଆପଣମାନେ ଜାଣନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ଯେଭଳି ସାଧାରଣ ମଣିଷଟିଏ ସଂସାର ଭିତରେ ଜୀବନ ଅତିବାହିତ କରେ, ସେ ନିଜକୁ ମଧ୍ୟ ଏଇ ଭକ୍ତମାନଙ୍କ ସହିତ ଏକାକାର କରିଦେବା ପାଇଁ ସମାନ ଲୀଳାକୁ ବ୍ୟକ୍ତ କରୁଛନ୍ତି। ଶ୍ରୀଶୋ ମାନୁଷ ଲୀଳୟା, ମନୁଷ୍ୟ ପରି ଲୀଳା କରୁଥିବା ମହାପ୍ରଭୁ ଏଇ ଖରାର ତାଉକୁ କାଳେ ସହିପାରିଲେନି। ତାଙ୍କ ଦେଉଳ ଭିତରେ ତାଙ୍କୁ ଏତେ ଗୁଳୁଗୁଳି ହେଲା, 42 ଦିନ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିଲେ, ଚନ୍ଦନ ଜାତ କଲେ, ବାହାରେ 21 ଦିନ, ଭିତରେ 21 ଦିନ, ତଥାପି ତାଙ୍କୁ ଥଣ୍ଡା ଶୀତଳତା ଶାନ୍ତ ମିଳିଲା ନାହିଁ। ତେଣୁ ସେ ଗୋଟିଏ ସ୍ନାନଯାତ୍ରା ଉତ୍ସବ କଲେ। ପ୍ରତ୍ୟକ୍ଷ ଭାବରେ ଶୀତଳ ଜଳରେ 108 ଗରା ଜଳରେ ଯେତେବେଳେ ଗାଧେଇ ପଡ଼ିଲେ, ମହାପ୍ରଭୁଙ୍କର କ'ଣ ହେଲା? ଏଇ ନୀତି, ଏଇ ସୁନ୍ଦର ଆଲୋଚନାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପୂଜ୍ୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ପ୍ରଣାମ, ଜୟ ଜଗନ୍ନାଥ, ସୁସ୍ୱାଗତମ। ଆମମାନଙ୍କ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବି ଜଣେ ଯୁବ ଗବେଷକଙ୍କୁ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ଅନନ୍ୟ ପ୍ରଚାରକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ। ଜୟ ଜଗନ୍ନାଥ। ମୁଁ ଭଜରାମ ଭାଇଙ୍କୁ ଆଗ ପଚାରିବି, ମହାପ୍ରଭୁ ଗାଧେଇ ପଡ଼ିଲେ, ମହାପ୍ରଭୁଙ୍କୁ ସେବାୟତମାନେ ବାହୁଡ଼େଇ ନେଲେ, ଚାଲ ମହାପ୍ରଭୁ ଏଥର ଭିତର ଘରକୁ ବିଜେ ହେବା, ପୁଣି ସକାଳ ପାଇଲେ ନୀତିକାନ୍ତି ହବ, ଗହଳ ଚହଳ ଲାଗିବ। ବଡ଼ ଅଦ୍ଭୁତ କଥା, କାଳେ ଅଧା ବାଟ ଯାଏ ଯାଇଛନ୍ତି, ମହାପ୍ରଭୁ କହିଲେ ଆଉ ହଉନାହିଁ। ଭକ୍ତମାନେ ପଚାରିଲେ, ସେବାୟତମାନେ ପଚାରିଲେ, ହଉନାହିଁ ମାନେ? ନା, ଆଉ ଚଳିବା ହଉନାହିଁ, ଦେହ ଥରିଲାଣି, ଦେହରେ ଜ୍ୱର ପୁରିଗଲାଣି। ଇଏ ବଡ଼ ଅଦ୍ଭୁତ କଥା। ଆରେ ଦାରୁ ଦିହଙ୍କୁ ଦାରୁ ବ୍ରହ୍ମଙ୍କୁ ପୁଣି ଜ୍ୱର ହବ? ସେବାୟତମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମହାପ୍ରଭୁ ସତରେ କାଳେ ଚଳିଲେନି, ଅଧା ବାଟରେ ରହିଲେ, ଆଉ ରତ୍ନ ସିଂହାସନକୁ ଉଠି ନାହାନ୍ତି। ଏକଥା ସତ?
ସୁନ୍ଦର କଥା। ମହାପ୍ରଭୁ ବାସ୍ତବରେ ତାହା ହିଁ କଲେ। ଯେତେବେଳେ ଗଲେ ସ୍ନାନ ମଣ୍ଡପରୁ ବାହାରିକି, ଏକରେ ତ ଯିବାକୁ ମଧ୍ୟ ଇଚ୍ଛା ନଥିଲା, ସେଇଠୁ ଯାଇପାରୁନଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଯେତେବେଳେ ଆସନ୍ତି ବାହାରକୁ ଧାଡ଼ି ପହଣ୍ଡି, ଗଲାବେଳକୁ ଗୋଟି ପହଣ୍ଡି, ଜଣ ଜଣ ହେଇ ପଳେଇଲେ। କିନ୍ତୁ ଜଣ ଜଣ ହେଇ ପଳେଇବେ, ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ରଥରେ କଳାବାମନ ଆମର କଥା ଆସିଛି, ଅଣସର ପିଣ୍ଡିରେ ମହାପ୍ରଭୁ ରହିଗଲା, ଆଗ ରହିଛନ୍ତି ସୁଦର୍ଶନ। ମାନେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ କଥାକୁ ଦେଖନ୍ତୁ, ଥର ଉଠିଲାଣି କୋଉଠୁ ନା ସ୍ନାନ ବେଦୀ ଉପରେ ଥର ଉଠିଲାଣି, ତା ଭିତରେ ଗାଧେଇ ସାରିଲେଣି, ଇଆଡ଼େ ଗୁଡ଼େ ଦିଆହେଉଛି ଖାଇବାକୁ। ଆଚ୍ଛା, ଆମର ଆଡ଼େ ମନ ନଥିବ, ଆମକୁ ଶ୍ରଦ୍ଧାରେ ଭଲ କିଆ ପ୍ରଭୁ ଖାଅ ପ୍ରଭୁ ଖାଅ, କ'ଣ କରିବା, ଆଡ଼େ କଥା ଭାଙ୍ଗି ପାରୁନେ, ସିଆଡ଼େ ଖାଇବାରେ ଲାଗିଛେ।
ଆଚ୍ଛା, ସ୍ନାନ ବେଦୀରେ ଯୋଉ ଚତୁଃପାର୍ଶ୍ୱରେ ଭୋଗ ବଢ଼ା ହେଇଥିଲା।
ପୁଣି ଏମିତି ଖାଇଲେ, ସେ ଗୋଟେ ବିରାଟ ବଡ଼ ହାତୀ ମୁହଁ କରିକିରି ଖାଇଲେ, ଆଉ କେମିତି ହାତ ବଢ଼େଇ? ତେଣୁ ହାତୀ ଶୁଣ୍ଢ ସବୁଠୁ ଲମ୍ବା ଭିଡ଼ି ଆଣି ବୁଲେଇ ବାଲେଇକି ଭଲକିରି ବରଡାଳ ଭାଙ୍ଗିକି ସିଧାସଳଖ ଭର୍ତ୍ତି କରିବ। ତେଣୁ ଇଏ କ'ଣ କଲେ?
ମାନେ ଏଡ଼େ ଶରୀର ମାନ୍ଦା, ତେଣେ ଭୁରି ଭୋଜନ,
ପୁଣି ଆଡ଼େ କଳାବାମନ ସହଜେ। ସବୁ ଯାକ ଭୋଜନ କରିଦେଲା ପରେ କ'ଣ ହବ? ତାଙ୍କୁ ତ ତାଙ୍କୁ ଆଗ ସୁଦର୍ଶନଙ୍କ ପାଖରୁ ଆରମ୍ଭ ହେଇଗଲା।
ସୁଦର୍ଶନକୁ ନେଇକି ଗଲେ, ଯାହା ହେଲା ସିଏ କହିଲେ ଏଟା ଟିକେ ପ୍ରଭୁ ଆସନ୍ତୁ ମୁଁ ଯିବି, ଆଉ ଏଠୁ ଯାଇପାରିବିନି। ବଳଭଦ୍ର ଗଲେ, ସିଏ କହିଲେ ସେଇଆ, ଆରେ ଆସନ୍ତୁ, ତୁ ଏଠି ରହିଗଲୁ ନା ପ୍ରଭୁ ଏଇଠି ରହିଛି ନା ରହ ତାହେଲେ ଆସୁ। ସେତେ କାରଣ କ'ଣ ନା ଯାହା ସିଧା ସିଧା ଆସିଛନ୍ତି ସେଠି ଓହ୍ଲେଇବାକୁ ପଡ଼ିବ, ଓହ୍ଲୁ ଓହ୍ଲୁ କାଳେ ଗଲେ ପୋଖରିଆଟା ଆପଣ ଦେଖିବେ ସିଂହାସନକୁ ଗଲା ବେଳକୁ ପୋଖରିଆ ଅତିକ୍ରମ କରିକି ପୁଣି ଯିବାକୁ ପଡ଼ିବ ପିଣ୍ଡିକି, ମାନେ କୋଉଠି ରତ୍ନ ସିଂହାସନ, ତେଣୁ ଇଏ କ'ଣ କଲେ, ପିଣ୍ଡି ପାଖରେ ରହିଗଲେ।
ରତ୍ନ ସିଂହାସନ।
ସେପଟେ ଆସିଲେ ମା ସୁଭଦ୍ରା, କହିଲେ ତମେ ତ ଦି ଜଣ ଏଠି ଅଛ, ମୁଁ ଆଉ କୁଆଡ଼େ ଯିବି, ଆମକୁ ବି ଅବସର ହେଲାଣି ଏଇଠି ରହି। ଜଗନ୍ନାଥ ପଳେଇ ଆସିଲେ, ଯାହା ହେଲା ନେଇକି ଆସିଲେ। ଘଣ୍ଟ ଘଣ୍ଟା ଶବ୍ଦ, ଏଟା ସତ୍ୟ, ଯେତେବେଳେ ଦେହ ଅସୁସ୍ଥ ଥାଏ ସେ ସମୟରେ ଘଣ୍ଟ ଘଣ୍ଟା ଶବ୍ଦରେ ମଧ୍ୟ ଆହୁରି ତାଙ୍କର ତାପ ଅଧିକ। ଠିକ୍ ଆସି କ'ଣ କଲେ ନା ଅଣସର ପିଣ୍ଡି ପାଖେ ଯେତେବେଳେ ପ୍ରଭୁ ପହଞ୍ଚିଗଲେ, ଅୟମ ଆରମ୍ଭ ହେଲା, ସେଇଠାରୁ ତାଙ୍କର କ'ଣ ନା ଅଣସର ପିଣ୍ଡି ବିଜେ, ଆଉ ଏଠୁ କେହି କୁଆଡ଼େ ଯିବାନି, ଏଇଠି ରହିଯା।
ରତ୍ନ ସିଂହାସନ ବିଜେ ଆଉ ହେଲା
ଆଉ ରତ୍ନ ସିଂହାସନ ବିଜେ ନାହିଁ, ଏଇଠି ରହିଯା।
ପଣ୍ଡିତ ପଦ୍ମନାଭଜୀ, ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ଅଣସର ଘରେ ପହଞ୍ଚିଗଲେ ବୋଲି ଯାହା ଭଜରାମ ଭାଇ କହିଲେ, ସେ ପହଞ୍ଚିଗଲା ପରେ କ'ଣ ସତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜ୍ୱର ହେଇଗଲା?
ମହାପ୍ରଭୁଙ୍କୁ ଆମେ ଭଲ ଭାବରେ ଜାଣିଛେ ଯେ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଏତେ କେବେ ହେଲେ ବର୍ଷକ ମଧ୍ୟରେ ମହାପ୍ରଭୁ କୋଉଦିନ ଗାଧାନ୍ତିନି। ଯେତେବେଳେ ଅକସ୍ମାତ ମହାପ୍ରଭୁଙ୍କର ହେଉଛନ୍ତି ଗାଧୁଆ ହେଇଗଲା, କମ୍ପଟା ସେଇଠି ଯାହା ହେଉଛନ୍ତି ଭଜରାମ ବାବୁ ଆମର କହିଛନ୍ତି ପୂର୍ବରୁ, ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପ ଉପରେ କମ୍ପ ଆସିଗଲା। ଆଉ ଆମେ ମଧ୍ୟ ତାର ଭୁକ୍ତଭୋଗୀ ଅନୁଭବ କରିଛୁ। ମହାପ୍ରଭୁଙ୍କର ଯେତେବେଳେ ରାତ୍ରରେ ପ୍ରତ୍ୟାବର୍ତ୍ତନ ପହଣ୍ଡି ପୂର୍ବରୁ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଯେତେବେଳେ ଯାଇ ଧରି ପକେଇବୁ, ସେତେବେଳକୁ ହେଉଛନ୍ତି ଉଷୁମ ଲାଗେ, ସ୍ୱତନ୍ତ୍ର ଆସ୍ତେ ଆସ୍ତେ ଉଷୁମ ପଳେଇ ଆସେ। ଏହା ହିଁ ହେଉଛନ୍ତି ମହାପ୍ରଭୁଙ୍କର ଜୀବନ୍ତ ଲୀଳା। ତେଣୁ କୌଳାଚାର ବୃତ୍ତିରେ ଯେଉଁମାନେ ମହାପ୍ରଭୁଙ୍କର ନିରୋଧନ ଗୃହରେ ସେବା କରିବା ପାଇଁ ଅଧିକାରୀ, ସେମାନେ ଆତ୍ମୀୟ ଭଳି, କାରଣ ଯେତେବେଳେ ନେଇକରି ଯାଆନ୍ତି ଆତ୍ମୀୟ ଭଳି ହେଉଛନ୍ତି କୋଳେଇକିରି ମହାପ୍ରଭୁଙ୍କୁ ପହଣ୍ଡି କରି ନେଇଥାନ୍ତି। ଏବଂ ମହାପ୍ରଭୁ କହୁଥାନ୍ତି ଯେ ଆଉ ଯିବିନି, ଆଉ ଯିବିନି, କାରଣ କମ୍ପ ହେଲାଣି, କେଉଁ ସ୍ଥାନରେ ଅଛନ୍ତି ତାହା ମଧ୍ୟ ନିର୍ଦ୍ଦିଷ୍ଟ ନାହିଁ ସେତେବେଳକୁ। ଏଇଥିପାଇଁକା ତା ନାଁ ହେଉଛି ଅନବସର। ଯେଉଁଠି ମହାପ୍ରଭୁ ଅବସର ନେଇଗଲେ ତାହିଁ ହେଇଗଲା ଅନବସର। କାରଣ ସେ ପିଣ୍ଡିଟିର ନାଁ ହେଉଛି, ପାରମ୍ପରିକ ନାଁ ହେଉଛି ବଲ୍ଲଭ ପିଣ୍ଡି, ଯେଉଁଠି ମହାପ୍ରଭୁ ପ୍ରତ୍ୟେକ ସମୟରେ ନିତ୍ୟ ଯାହାକି ହେଉଛନ୍ତି ବଲ୍ଲଭ ଭୋଗଟି ପାଇଥାନ୍ତି, ନିଶ୍ଚିତ ଭାବରେ।
ବଲ୍ଲଭ ଭୋଗ ଗ୍ରହଣ କରିଥାନ୍ତି
ତେଣୁ ତାର ଦ୍ୱିତୀୟ ନାଁଟି ଆରମ୍ଭ ହେଲା ସେଇ ମହାପ୍ରଭୁ ଅଟକି ଯିବାରୁ ଅନବସର ପିଣ୍ଡି ହେଇଗଲା ଅଣସର ପିଣ୍ଡି ଯାହା ଆମେ ଆଲୋଚନା କରୁଛେ, ପ୍ରଭୁ ସେଇଠି ରହିଯାଇଛନ୍ତି।
ବା ଅଣସର ପିଣ୍ଡି।
ଏବଂ ନିତ୍ୟାଚାର ଆତ୍ମୀୟକୁ ଯେଉଁଭଳି ଭାବରେ ହେଉଛନ୍ତି ସେବା କରାଯାଏ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ସେଠି ସେବାଟି ଆରମ୍ଭ ହେଲା।
ମହାପ୍ରଭୁ ରତ୍ନ ସିଂହାସନରେ ବିଜେ ହେଲେ ଆମେ ଶୁଣିଛେ ଦୈନନ୍ଦିନ ନୀତିରେ ସେ ଆପ୍ୟାୟିତ ହୁଅନ୍ତି, ତାଙ୍କର ଧୂପ ହୁଏ, ଅବକାଶ ହୁଏ, ବେଶ ହୁଏ। ତାହେଲେ କ'ଣ ଏଇ ଯେଉଁ ଅଣସର ପିଣ୍ଡିରେ ପହଞ୍ଚିଲେ ପଣ୍ଡିତ ସୌମ୍ୟରଞ୍ଜନଜୀ, ମହାପ୍ରଭୁଙ୍କର ସେମିତି ପୂଜା ନୀତିକାନ୍ତି ହେବ ନା ନାହିଁ କିଛି ବ୍ୟତିକ୍ରମ ଅଛି?
ବ୍ୟତିକ୍ରମର ଦେବତା ବୋଲି କୁହାଯାଇଛି ଜଗନ୍ନାଥଙ୍କୁ। ନିଶ୍ଚିତ ଭାବରେ ବ୍ୟତିକ୍ରମ ହିଁ ସଦାବେଳେ ମହାପ୍ରଭୁଙ୍କ ପାଖରେ ଘଟିଥାଏ ଆଉ ଘଟେ ମଧ୍ୟ। ଯେତେବେଳେ ଗୋଟିଏ ମନୁଷ୍ୟକୁ ଯେପରି ଭାବରେ ଅସୁସ୍ଥତା ଗ୍ରହଣ କରନ୍ତି, ସେତେବେଳେ ସମସ୍ତ ପ୍ରକାର ଖାଦ୍ୟ ଖାଉଥିବା ମଧ୍ୟ ତାଙ୍କୁ ବାରଣ ହୋଇଯାଇଥାଏ। ଯେପରି ଭାବରେ ଜଣକୁ ମଧୁମେହ ରୋଗ ହେଲେ ତାକୁ ବାରଣ ହୋଇଯାଇଥାଏ ମିଠା ଖାଇବା, ଖଟା ଖାଇବା, ଯେପରି ଭାବରେ ଜଣ ଜଣକୁ ବାରଣ ହୋଇଯାଇଥାଏ କିଛି କିଛି ରୋଗ ହେଲେ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଖାଦ୍ୟରୁ ବାରଣ କରାଯିବ, ବସ୍ତ୍ରରୁ ବାରଣ କରାଯିବ, ଅଳଙ୍କାରରୁ ମଧ୍ୟ ବାରଣ କରାଯିବ। ସେଥିପାଇଁ ତ ମହାପ୍ରଭୁଙ୍କର ପ୍ରଥମ ଦିବସ ଯେତେବେଳେ ପହଞ୍ଚିଯିବେ, ସେତେବେଳେ କ'ଣ କରାଯିବ ନା ଗୋଟିଏ ତାଟିଟେ ବନ୍ଧାଯିବ, ଅର୍ଥାତ୍ ବାଁସର ପ୍ରସ୍ତୁତ ହୋଇଥିବା ତାଟିଟିଏ ପ୍ରସ୍ତୁତ ହୋଇଥିବ। କେବଳ ଗୋଟିଏ ଦ୍ୱାର ଥିବ, ଯାହାର ନାମ ହେଇଥିବ ଦ୍ୱାର, ସେଠି ନଥାଏ କିଛି ଗୃହ ନଥାଏ, କିନ୍ତୁ ଦ୍ୱାର ହେଇଯିବ ଧୁକୁଡ଼ି ଦ୍ୱାର।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ସେଠି ବ୍ୟତିକ୍ରମ ନୀତି ଅନୁଷ୍ଠିତ ହେବ, ସେଠି ଘର ନଥାଇ ଗୋଟେ ଘର ତିଆରି କରାଯିବ, ବାଟ ନଥାଇକିରି ଗୋଟେ ବାଟ ଯୋଡ଼ି ଦିଆଯିବ, ମହାପ୍ରଭୁଙ୍କୁ ଆଉ କେହି ଦେଖିବେନି, ତାଙ୍କର ନୀତିକାନ୍ତି ପୂଜା ଅଲଗା ହେଇଯିବ। ଆଚ୍ଛା ଭଜରାମଜୀ, ଇଏ କ'ଣ କଥା? ଯେତେବେଳେ ମହାପ୍ରଭୁ ପହଞ୍ଚିଗଲେ, ତାଙ୍କୁ ଜ୍ୱର ହେଲା, ଜ୍ୱର ହେଲା ବୋଲି ସର୍ବସାଧାରଣ ଜାଣିଲେ, ସେବାୟତମାନେ ଜାଣିଲେ, ମହାପ୍ରଭୁଙ୍କର ଏଇ ଯୋଉ ଘର ହେଲା କଥା ପଡ଼ିଲା, ଏ ଘର କ'ଣ, ଏ ଘର କେମିତି ହେଲା?
ଇଏ ଘର ସ୍ୱତନ୍ତ୍ର ଗୋଟିଏ ଅନବସର ତାଟି ଲଗାଗଲା।
ଆଚ୍ଛା,
କୋଠ ସୁଆଁସିଆ ମାନେ ଆସି ସ୍ୱତନ୍ତ୍ର ଭାବରେ ଗୋଟେ ତାଟି ବାଡ଼ ଦିଆଗଲା। ଆପଣ ଦେଖିବେ ଭିତର କାଠ ପାଖରେ ଗୋଟେ ବିରାଟ ବଡ଼ ବାଡ଼, ସିଏ ସ୍ୱତନ୍ତ୍ର ବାଡ଼।
ମାନେ ବାଉଁଶ ତାଟି।
ତା ଭିତରେ ମହାପ୍ରଭୁ ସର୍ବସାଧାରଣ ଦର୍ଶନ ପାଇଲେ।
ରହିଲେ ଭିତରେ, ସର୍ବସାଧାରଣ ଦର୍ଶନ ତ ଦର୍ଶନ, ସମସ୍ତ ସେବାୟତ ମାନେ ବି ଦର୍ଶନ କରିପାରନ୍ତିନି। ଆଉ ଯିଏ କହେ ମୁଁ ଦର୍ଶନ କରିବି, ସେ ତା ନିଜର ଅଧୋଗତି ହେବା ସହିତ ପିତୃଲୋକଙ୍କର ମଧ୍ୟ ଅଧୋଗତି କରିଥାଏ।
ତାହେଲେ ସର୍ବସାଧାରଣ କ'ଣ ଦର୍ଶନ କରନ୍ତି?
ସର୍ବସାଧାରଣ ଦର୍ଶନ ଏଇଠି ଆସିଲା କଥାଟି, ସୁନ୍ଦର କଥାଟି। ପଟି ଦିଅଙ୍କୁ ଦର୍ଶନ କରନ୍ତି ଦଶାବତାର ମୂର୍ତ୍ତି।
ଏଇ ପଟିରେ ଆମେ ମହାପ୍ରଭୁଙ୍କୁ ଯାହା ଦର୍ଶନ କରିବା।
ନିଶ୍ଚିତ ଭାବରେ, କାରଣ ଆମେ ଯେଉଁ ଆଲୋଚନା କଲେ ଏହା ଭିତରେ ପଟି ଦିଅଁ ହେଉଛନ୍ତି ବାସ୍ତବ ଜ୍ଞାନରେ ତିନି। ଆଉ ହେଉଛନ୍ତି ଦୁଇ, ସେଠି ସବୁ ଧାତୁ ବିଗ୍ରହ ରହିଗଲେ। କାରଣ ଯେହେତୁ ସୁବର୍ଣ୍ଣମୟୀ ପ୍ରତିମା ହେଉଛନ୍ତି ମହାଲକ୍ଷ୍ମୀ ଏବଂ ବିଶ୍ୱଧାତ୍ରୀ ହେଉଛନ୍ତି ରୂପାର ମୂର୍ତ୍ତି। ଏତତ ବ୍ୟତୀତ ଗୋବିନ୍ଦ ଅଷ୍ଟଧାତୁ ଆମର ହେଉଛନ୍ତି ନୃସିଂହ ନାରାୟଣ ମଧ୍ୟ ବଡ଼ବାଡ଼ ସାନ୍ତଙ୍କର ଯିଏ ରୁହନ୍ତି, ବଡ଼ବାଡ଼ଙ୍କ ଆଗରେ ତିନି। ତେଣୁ ନୃସିଂହ, ଗୋବିନ୍ଦ, ତାଙ୍କ ସହିତ ମଧ୍ୟ ରାମ ରୁହନ୍ତି। ଏବଂ ମଝିବାଡ଼ରେ ଭଗବତୀଙ୍କ ଆଗରେ ଭୂଦେବୀ ଶ୍ରୀଦେବୀ, କାରଣ ଭଗବତୀଙ୍କ ପାଖରେ ଭଗବତୀ ବସିବେ, ଏ ହେଉଛି ପରମ୍ପରା। ଏତଦ ବ୍ୟତୀତ ମହାନାରାୟଣ ମୂର୍ତ୍ତି ଯିଏ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ତାଙ୍କ ଆଗରେ ରହିଲେ ଶ୍ରୀକୃଷ୍ଣ ଆଉ ମଦନମୋହନ, ଇଏ ହେଉଛନ୍ତି ଦୁଇ ମୂର୍ତ୍ତି। ଏଇଭଳି ଭାବରେ ମହାନାରାୟଣଙ୍କର ଦୁଇ, ଆଉ ଦୁଇ ହେଉଛନ୍ତି ଅର୍ଚ୍ଚା ମୂର୍ତ୍ତି ଯିଏକି ରହିଲେ ଭଗବତୀ ସୁଭଦ୍ରାଙ୍କ ଆଗରେ, ବଳରାମଙ୍କ ଆଗରେ ଯିଏ ବାସୁଦେବଙ୍କର ପଟି ବିଗ୍ରହ ଆଗରେ ରହିଲେ ସେ ତିନି। ଏଇଭଳି ଭାବରେ ଆଙ୍କୁ ଆମେ ଦଶାବତାର କହିଛେ, କାରଣ ବେଳେବେଳେ ନିଶ୍ଚିତ।
ଇଏ ଦୃଶ୍ୟ ହୁଅନ୍ତି। ଆଚ୍ଛା, ଆଙ୍କ ପାଖରେ ପ୍ରସାଦ କ'ଣ ଲାଗି ହୁଏ?
ମହାପ୍ରଭୁଙ୍କର ଯଥା ପୂର୍ବମ ତଥା ପରମ। କାରଣ ଯାହା ରୀତିନୀତି ହୁଏ ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟେକ ଦିନ, ଯେଭଳି ଭାବରେ ମଙ୍ଗଳ ଆଳତୀ ଠାରୁ ଅବକାଶ, ତଡ଼ପ ଲାଗି, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ମଧ୍ୟାହ୍ନ ଧୂପ ସବୁ ହବ। କେବଳ ଏତିକି ବ୍ୟତିକ୍ରମ, ଯେମିତି ପ୍ରତ୍ୟେକ ହେଉଛନ୍ତି ମହାପ୍ରଭୁଙ୍କର ଧୂପ ପରେ ଗୋଟେ ମଇଲମ ହୁଏ, ଆପଣ ଜାଣିଛନ୍ତି। କାରଣ ସେ ମଇଲମ
ବେଶ ଲାଗି ହବ, ନୂଆ ବେଶ ପୁଣି ପିନ୍ଧିବେ।
ଇଏ ହେଉଛନ୍ତି ବେଶପ୍ରିୟ ମାଧବ।
ବେଶପ୍ରିୟ, ହଁ।
ସେଥିପାଇଁ ଅଣସର ସମୟରେ ଦଶାବତାରଙ୍କର ବେଶ ଏତେ ହୁଏନି। ସକାଳେ ଗୋଟେ ଥର, ରାତିରେ ଗୋଟେ ଥର।
ତାମାନେ ରତ୍ନ ସିଂହାସନ ଯୋଉ ନୀତିକାନ୍ତି ହବା କଥା, ସେ ଏଇ ପଟିଦିଅଙ୍କ ପାଖରେ ନୀତିକାନ୍ତି ହବ।
ସବୁତକ।
ଏତେ ବେଶର ଆଡମ୍ବର ନାହିଁ, କିନ୍ତୁ ହବ। ବଡ଼ ସୁନ୍ଦର କଥାଟିଏ ଆଜି ଆମେ ଜାଣିବାକୁ ପାଇଲେ। ଅନବସର ପିଣ୍ଡି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ପାଇଁ, ତାଟି ବାଡ଼ ଦିଆଯାଇ। ମହାପ୍ରଭୁମାନେ ତା ଭିତରେ ରୁହନ୍ତି, କିନ୍ତୁ ତାଙ୍କ ପ୍ରତିବଦଳରେ ତାଙ୍କ ପ୍ରତିନିଧିମାନେ ତାଟରେ ଏବଂ ତତ୍ ସମ୍ମୁଖରେ ଯେଉଁ ଅର୍ଚ୍ଚା ବିଗ୍ରହମାନେ ଅଛନ୍ତି, ଯାତ୍ରା ବିଗ୍ରହ, ସେମାନେ ପ୍ରସ୍ତୁତ ହେଇଥାନ୍ତି। ଦଶ ଅବତାର ମୂର୍ତ୍ତିଙ୍କୁ ଆମକୁ ଦର୍ଶନ କରିବାର ସୌଭାଗ୍ୟ ମିଳେ। ମହାପ୍ରଭୁଙ୍କର ଅନବସର ପିଣ୍ଡି ପ୍ରସ୍ତୁତ ହେଇଛି, ଅନବସର ପଟିଦିଅଁମାନେ ଦର୍ଶନ ଦେଉଛନ୍ତି, ଦୈନନ୍ଦିନୀ ପୂଜା ନୀତିକାନ୍ତି ଗ୍ରହଣ କରୁଛନ୍ତି। ଭିତର ଘରେ କ'ଣ ଚାଲିଛି ନା କାଳେ ତାର ଗୁପ୍ତ ନୀତି। ପଣ୍ଡିତ ସୌମ୍ୟରଞ୍ଜନଜୀ, ଗୁପ୍ତ ନୀତି ତାମାନେ ଆମେ କ'ଣ କିଛି ଜାଣିପାରିବା ନାହିଁ? ମହାପ୍ରଭୁ ଗୁପ୍ତରେ ଗୁପ୍ତରେ ସବୁ ନୀତି କରିବେ?
ଆଜ୍ଞା, ନିଶ୍ଚିତ ଭାବରେ। ଯାହାକି ଭଜରାମ ଭାଇନା କହୁଥିଲେ ଯେ କି ମହାପ୍ରଭୁଙ୍କର ଇଏ ସବୁ ଗୁପ୍ତ ନୀତି, ଗୁପ୍ତ ନୀତି ପାଇଁ ସ୍ୱତନ୍ତ୍ର ସେବକ ବି ମଧ୍ୟ ଅଛନ୍ତି, ଯେ କି ବିଶ୍ୱାବସୁ ସେବକଙ୍କର ତାଙ୍କର ଯେଉଁ ପିଢ଼ି ଅନୁସାରେ ମଧ୍ୟ ଚାଲି ଆସିଛନ୍ତି। ଦଇତାପତି ଯାହାଙ୍କୁ କୁହାଯାଇଥାଏ, ବିଦ୍ୟାପତିଙ୍କ ବଂଶଜ ଯିଏ ଅଛନ୍ତି ପତି ମହାପାତ୍ର, ସେଇମାନେ ହିଁ ମହାପ୍ରଭୁଙ୍କର ଇଏ ଗୁପ୍ତ ନୀତି କରିଥାନ୍ତି। ତା ଛଡ଼ା ଏମିତି ବି ଗରୁଡ଼ ମଧ୍ୟ ମହାପ୍ରଭୁଙ୍କୁ ଯିଏ ପ୍ରତ୍ୟେକ ଦିନ ସେବା କରନ୍ତି, ପ୍ରତ୍ୟେକ ଦିନ ସେବାରେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ଠାରୁ ଅନେଇ ବସିଥାନ୍ତି ମହାପ୍ରଭୁଙ୍କୁ କରପତ୍ର ଯଦି, ତାଙ୍କର ମଧ୍ୟ ଦର୍ଶନ ହୁଏ ନାହିଁ। ଆଉ ସାଧାରଣ ଲୋକ ଦର୍ଶନ କରିବା କଥା ଦୁର୍ଲଭ। ଆଉ ଯେତେବେଳେ ଗୁପ୍ତନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ତା ଭିତରେ ମହାପ୍ରଭୁ ବହୁତ ପ୍ରକାର ମଧ୍ୟ ତା ଭିତରେ ଔଷଧୀୟ ଦ୍ରବ୍ୟ ମଧ୍ୟ ଖାଇଥାନ୍ତି, ଯେପରି ଭାବରେ ଶରୀର ସୁସ୍ଥ ହେବା ପାଇଁ। ଯେପରି ଭାବରେ ମହାପ୍ରଭୁଙ୍କର ଚକଟା ଭୋଗ, ସରଭୋଗ, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଲାଗିଥାଏ। ସିଏ ପୁଣି କିଏ? ଯେହେତୁ ମହାପ୍ରଭୁଙ୍କର ସେଠାରେ ବ୍ରାହ୍ମଣ ସେବକ ମଧ୍ୟ ଅଛନ୍ତି, ଯିଏକି ମହାପ୍ରଭୁଙ୍କର ବିଦ୍ୟାପତି ବଂଶଜ, ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ପତି ମହାପାତ୍ରଙ୍କର ଦ୍ୱାରା ସିଏ ଭୋଗ ଲାଗିଥାଏ। କିନ୍ତୁ ଏପଟେ ମହାପ୍ରଭୁଙ୍କର ପଟିଦିଅଙ୍କର ସମସ୍ତ ସେବା ଛଡ଼ି ସରିବ, ଦୀପର ଧୂପ ସରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହେବ। ଜୟ ବିଜୟ ଦ୍ୱାର ବନ୍ଦ ହେଇସାରିଲା ପରେ ସେପଟେ ବେହରଣ ଦ୍ୱାର ଖୋଲି ସମସ୍ତ ପ୍ରକାର ଧୌତ ହୋଇ ସମ୍ପୂର୍ଣ୍ଣ ଭାବରେ ସୂତା ବସ୍ତ୍ର, ପୁଣି ସେ ହେଉଛନ୍ତି ଶୁକ୍ଳ, ଏଇଭଳି ଭାବରେ ବସ୍ତ୍ର ପିନ୍ଧିକି ବେହରଣ ଦ୍ୱାର ବାଟରେ ଯେତେବେଳେ ପ୍ରବେଶ କରିବେ, ତାପରେ ସେ ଧୁକୁଡ଼ି ଦ୍ୱାର
ଦୈତାପତି ସେବକ ଏବଂ ବିଦ୍ୟାପତିଙ୍କ ବଂଶଜ ପତି ମହାପାତ୍ର ସେବକ। ମହାପ୍ରଭୁଙ୍କର ଏଇ ଯେଉଁ ଗୁପ୍ତ ନୀତି, ଏଇ ଯେଉଁ ସ୍ୱତନ୍ତ୍ର ସେବକମାନେ ସେବା ଦେବେ ବୋଲି ଆମେ ଶୁଣିଲେ ଆଲୋଚନାରୁ, ମହାପ୍ରଭୁ ଯାଇକି ପିଣ୍ଡିରେ ପହଞ୍ଚିଗଲେ, ଅଣସର ପିଣ୍ଡିରେ ପହଞ୍ଚିଗଲେ। ମହାପ୍ରଭୁ ବସିଲେ। ମହାପ୍ରଭୁ ଟିକେ ଜରେଇଛନ୍ତି ବୋଲି ଆମେ ଶୁଣୁଥିଲେ ଆଲୋଚନାରେ। କେମିତି ଏ ନୀତି ତାହେଲେ ଆରମ୍ଭ ହେଲା?
ପ୍ରଥମ କଥା ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଅନବସର ପିଣ୍ଡିକି ପହଞ୍ଚିବେ, ସାଧାରଣ ଭାବରେ ଆମେ କୁଆଡ଼େ ଗୋଟେ ଯାଇଥିବା, ଅଳଙ୍କାର ଗୋଟେ ମଣ୍ଡି ହେଇ ସବୁ ପ୍ରକାର ହେଇ ଘରୁ ଆମେ ଯାଇଥିବା, ବସ୍ତ୍ର ପିନ୍ଧି ବିଭିନ୍ନ ପ୍ରକାର,
ବସ୍ତ୍ର ପିନ୍ଧି, କାରଣ ଯାତ୍ରାକୁ ଯାଉଛେ, ସ୍ନାନ ଯାତ୍ରା।
ତାପରେ ଆପଣମାନେ ଦେଖିବେ ମହାପ୍ରଭୁ ଆସିଲା ବେଳେ ବିରାଟ ବଡ଼ ଟାୟା ଲଗେଇକି ଆସିଛନ୍ତି।
ହୁଁ ହୁଁ
ଆଚ୍ଛା, ଅନ୍ୟ ପକ୍ଷରେ ମହାପ୍ରଭୁ ବାହୁଟ କଣ୍ଟ ସେନାପଟା ଲାଗି ହେଇକି ବି ଯାଇଛନ୍ତି, ଗୋଟେ ଯୋଦ୍ଧା ବେଶରେ ବୀର ବେଶରେ ଯାଇଛନ୍ତି, ଅଳଙ୍କାର ପିନ୍ଧି ଯାଇଛନ୍ତି।
ହୁଁ ହୁଁ
ଯାହା ତ ସାତ ପାହାଚ ପାଖରୁ ଟାୟା ସବୁ ପଳେଇଥିବ, ଲୋକ ନେଇଯାଇଥିବେ। କିନ୍ତୁ ଯେତେବେଳେ ଆସି ଅନବସର ପିଣ୍ଡିରେ ପହଞ୍ଚିଯିବେ, ସର୍ବପ୍ରଥମେ କ'ଣ ଓଲାଗି କରିବେ ଜାଣିଛନ୍ତି? ମହାପ୍ରଭୁଙ୍କର ଦୁଇଟି ଜିନିଷ ଥାଏ, ଚିତା ଆଉ ରାହୁ ରେଖା।
ଆଚ୍ଛା,
ତାକୁ ପ୍ରଥମେ ଆଗ ଓଲାଗି କରେ, କାରଣ ସୁନା ପାତିଆ ଯୁକ୍ତ ରାହୁ ରେଖା ଲଗେଇବେ କୋଉ ଦିନ ନା ରେଖା ପଞ୍ଚମୀ, ରାହୁ ରେଖା ଲାଗି ଯାଇକି
ମାନେ ରେଖା ଖୋଲିବା ଗୋଟେ ଉତ୍ସବ, ରେଖା ଲଗେଇବା ବି ଗୋଟେ।
ଲଗେଇବା, ଚିତା ଓଲାଗି ହବ।
ଆହା, ଧନ୍ୟ ଧନ୍ୟ ମହାପ୍ରଭୁ।
ଚିତା, ହୀରାର ଚିତା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମାନେ
ଆଚ୍ଛା ଆଚ୍ଛା, ଗୋଟେ ଚିତା ଲାଗି ଅମାବାସ୍ୟା ଗୋଟେ କ'ଣ ଆମେ ଶୁଣିଛେ ନାଇଁ କି?
ହୀରାର ଚିତା ସେଦିନ ଯାଇକି ମା ତିନି ଠାକୁରଙ୍କର ଲାଗି ହବ ଚିତା।
ଆଚ୍ଛା ଆଚ୍ଛା
ସିଏ ଆଗ ଓହ୍ଲେଇବେ, ଭାଇ ରଖ ୟାକୁ ସବୁ, ଏଗୁଡ଼ାକ ସବୁ ମୋତେ ବିଷ ଭଳିଆ ଲାଗୁଛି।
ଆଚ୍ଛା, ଶ୍ରୀଅଙ୍ଗକୁ ବାଧା ହେଲାଣି ଆଉ।
ଯେମିତି ଆରେ ବୃଦ୍ଧକୁ ଯେମିତି ଯୁବତୀ ବିଷ, ଆଉ ମାନେ ଜର ରୋଗୀ ଯାହାର ଶରୀର ପ୍ରତି ନାହିଁ ସବୁଟା ତାକୁ ଗହଣା ଅଳଙ୍କାର ଏଗୁଡ଼ା କ'ଣ ହବ?
ହୁଁ ଆଚ୍ଛା
ଅବଶ୍ୟ ନୀତି ହିସାବରେ ତାକୁ ଓଲାଗି କିଏ ସେ କରିବେ? ଦୈତାପତି ମାନେ, ଦୈତା ମାନେ ଓଲାଗି କରିବେ। ପୁଣି ଓଲାଗି କରିସାରିକି ତଡ଼ାଉକରଣ ଏବଂ ଦେଉଳକରଣକୁ ମଦନ ମୋହନଙ୍କ ମୁଦ ଦେଇକି ତାଙ୍କୁ ଦେବେ, ତା ରଖିବା ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତି, ମୁଦ ଦିଆ ହେଇ ରହିବ।
ଆଚ୍ଛା ଆଚ୍ଛା।
କାରଣ ଜିନିଷ ଠିକ ହେଲା ମାନେ ଆପଣ ଦେଖିବେ ଭୁବନେଶ୍ୱରର ପଦ ଚିହ୍ନ ପରେ ଲେଖା ଅଛି ରାଜରାଣୀ
ଆରେ ସେ କୋଟି ବ୍ରହ୍ମାଣ୍ଡର ସମ୍ରାଟ, ତାଙ୍କ ଜିନିଷକୁ ଆଉ ଏମିତି ସେମିତି ରଖି ହବନି।
ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି, ହିନ୍ଦୁ ଜାତିର ମଥାମଣି ଇଏ, ସିଏ ସବୁ ଆଗ ବିଦାୟ ଦେଇଦେବେ।
ଠିକ ଆଜ୍ଞା, ଠିକ ଠିକ। ଆଚ୍ଛା,
ବିଦାୟ ଦେଇ ସାରିଲା ପରେ ଆପଣ ଦେଖିବେ ପ୍ରତିପଦା ଏମିତି ଚାଲିଯିବ।
ତାମାନେ ଶରୀରକୁ ମହାପ୍ରଭୁ ଟିକେ ଢିଲା କରିଦେବେ ଆଉ ବୁଝିଲେ ସେୟା ଆଉ।
ଢିଲା ମାନେ ସମ୍ପୂର୍ଣ୍ଣ ସୁସ୍ଥ
ତେଣୁ ଏଇ ଯୋଉ ବସ୍ତ୍ର ସେନା ପଟା ଏ ସିଏ ଥିଲା ସବୁ।
ସେ ନାଇଁ, ସେନାପଟ୍ଟାଟା ଦ୍ୱିତୀୟ ଦିନ ଲାଗି ହବ, ସିଏ ରହିଥିବ ହଠାତ୍ ଲାଗି ମାନେ ଧୀରେ ଧୀରେ ସବୁ, କାରଣ ସେଇଦିନ ଆଗ ଇଏ କାମ ସରିବ, ସେତେବେଳୁ ପ୍ରତିପଦା ଆସିଯାଇଥିବ।
ଆଚ୍ଛା ଆଚ୍ଛା,
କାରଣ ତାର ବିଳମ୍ବିତ ରାତିରେ ମହାପ୍ରଭୁ ଯାଉଛନ୍ତି ନା ଅନବସର ପିଣ୍ଡିକୁ, ତେଣୁ ବିଳମ୍ବିତ ରାତିରେ ଗଲାବେଳକୁ ଯେମିତି ଆପଣ ଦେଖିବେ ନବଜ
ରାହୁରେଖା ଏବଂ ଚିତା ମହାପ୍ରଭୁଙ୍କର ଏଇ ପ୍ରଥମ ତିଥି ବା ପ୍ରଥମ ପ୍ରତିପଦା ଦିନ ହେଇଯିବ
ସିଏ ଭୋରୁ ଭୋରୁ ମାନେ ସେ ଗଲା ପରେ ଆପଣ ଯେତେବେଳେ ସ୍ନାନ ମଣ୍ଡପରୁ ଯିବେ ତା ପର ନୀତି ଇଏ, ସେତେବେଳେ ରାତି 3ଟା ବାଜୁ, 4ଟା ବାଜୁ, ସକାଳ ହଉ, ଯାହା ବି ହଉ, କିନ୍ତୁ ଯିବା ପର ନୀତି।
ଗଲା ପରେ ଇଏ। ଆଚ୍ଛା,
ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ସେନାପଟ୍ଟା ଓଲାଗି ହବ।
ଲାଗି ହବ। ଏବଂ ଏଇ ଯୋଉ ନୀତିକାନ୍ତି ସବୁ ଆମେ ଶୁଣୁଛେ,
ଧୀରେ ଧୀରେ ଯାହା ଆମର ସୌମ୍ୟରଞ୍ଜନ ପଣ୍ଡା ସୁନ୍ଦର ଭାବରେ କହୁଥିଲେ, ମହାପ୍ରଭୁଙ୍କର ମାନେ ଖାଦ୍ୟ ପେୟ ଭୋଗ ପଣା ଚକଟା, ଇଏ ଏମିତି ଗୋଟେ କଥା ମଧ୍ୟ ଅଛି ତା ଭିତରେ ଯାହା ସବୁ ଥିବା।
ଚକଟା ଭୋଗ, ପଣା ଭୋଗ, ଏସବୁ।
ହଁ, ତୁଳସୀ ମହାପ୍ରଭୁ ଆଦୌ ଲାଗି ହେବେ ନାହିଁ ଏ 15 ଦିନ।
15 ଦିନ ମାନେ ଆମେ ଶୁଣିଛେ ମହାପ୍ରଭୁଙ୍କର ଭୋଗରେ ତୁଳସୀ ନ ପଡ଼ିଲେ କାଳେ ପ୍ରସାଦ ମହାପ୍ରଭୁ ଗ୍ରହଣ କରନ୍ତିନି, ଅଣସରରେ ତୁଳସୀ ଲାଗି ହବନି।
ବଢ଼ିଆ କଥା, ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। କିନ୍ତୁ ଏଠି ମହାପ୍ରଭୁ ବିଲକ୍ଷଣ ଠାକୁର, ବ୍ୟତିକ୍ରମ ଠାକୁର, ଓଲଟ ଠାକୁର। ଇଏ 15 ଦିନ ଖାଲି ସେତିକି ନୁହେଁ, ବିନା ଉପଚାରରେ ପୂଜା।
ସତରେ
ଆପଣ ପଞ୍ଚ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର, 64 ଉପଚାର, ଏ ଯେତେ ଉପଚାର ଯେ କିଛି ନାହିଁ,
ତାମାନେ କେବଳ ଭକ୍ତିର ସମର୍ପଣ।
କେବଳ ଭକ୍ତିର ସମର୍ପଣ। ପତି ମହାପାତ୍ର କେବଳ ଖାଲି ଏମିତି ତାଳି ଶବ୍ଦ ବି ନଥାଏ, ସମର୍ପଣ।
ଆଚ୍ଛା ପଣ୍ଡିତ ପଦ୍ମନାଭଜୀ, ଗୋଟେ କଥା ମନକୁ ଆସିଲାଣି, ଏଠି ଯଦି ସବୁ ଭକ୍ତିରେ ଚାଲେ, ଯେମିତି କଥା ଆମେ ଶୁଣୁଥିଲେ, ଅତି ସରଳ ଲୁଗା, ଧଳା ବର୍ଣ୍ଣର ସୂତା ଲୁଗା, ଧଡ଼ି ନଥବା ଲୁଗା, ଅତି ସୁନ୍ଦର ଭାବ, ଯାହା ଶୁଣିଲେ ସରଳ ଭାବ, ମାନେ ବସ୍ତ୍ର ସରଳ, ସେବକ ସରଳ, ତାର ସେବା ଦବାଟା ସରଳ। ତାହେଲେ ଏଠି ତ ନିୟମ ଗୁଡ଼ା ବି ବହୁତ ସରଳ କରାହେଇଥିବ। ଅଣସର ପିଣ୍ଡିରେ ମହାପ୍ରଭୁ ଥିଲାବେଳେ ଦେଉଳ ଭିତରେ କିଛି ସ୍ୱତନ୍ତ୍ର ନିୟମ ପାଳନ କରିବା ପାଇଁ ଆମ ପାଇଁ ଅଛି କି?
ଅନବସର ସମୟରେ ପ୍ରତ୍ୟେକ ନୀତି ନିୟମ ଗୁଡ଼ିକ ଯାହାକି ହେଉଛନ୍ତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର।
ସ୍ୱତନ୍ତ୍ର। ଆଚ୍ଛା, ଠିକ ଠିକ।
ତେଣୁ ଭଗବାନଙ୍କର ଯେହେତୁ ଇଏ ହେଉଛନ୍ତି ନିରୋଧନ ଗୃହର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପଦ୍ଧତି, ଯାହାକୁ କେବଳ ଦୁଇ ଜଣ ହେଉଛନ୍ତି ସେବାୟତ, ଯେଉଁମାନେ କି ଗୋଷ୍ଠୀଗତ ସେବା ହିସାବରେ ସମ୍ପୂର୍ଣ୍ଣ ହେଉଛନ୍ତି ଦଇତାମାନେ। କାରଣ ଦଇତା ଏବଂ ପତି ମହାପାତ୍ର ଇଏ ଦୁଇଟା ସେବା, ଇଏ ଗୋଟିଏ ନୁହନ୍ତି।
ଆଚ୍ଛା, ହୁଁ ହୁଁ
ବେଳେବେଳେ ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବା ଦରକାର ଯେ ପତି ମହାପାତ୍ର ସେବା ହେଉଛି ସ୍ୱତନ୍ତ୍ର, କାରଣ ଏକା ଏକ ସେବକ ଯିଏକି ହେଉଛନ୍ତି ବିଦ୍ୟାପତି ବଂଶଧର, ସିଏ ହେଉଛନ୍ତି ମହାପ୍ରଭୁଙ୍କୁ ଅଣବସର ଗୃହରେ ପ୍ରତ୍ୟେକ ଦ୍ରବ୍ୟକୁ ହେଉଛନ୍ତି ତାରି ଭିତରେ ସିଏ ନୈବେଦ୍ୟ କରିପାରିବେ।
ଏକ ଏକ ସେବା।
କୌଳାଚାର ବିଧିରେ ଯେହେତୁ ପ୍ରତ୍ୟେକ କଥାକୁ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି ଏବଂ ନିର୍ଦ୍ଦିଷ୍ଟ ବାକ୍ୟ ଇନ୍ଦ୍ରନୀଳମଣିରେ କୁହାଯାଇଛି, କାରଣ ଇନ୍ଦ୍ରନୀଳମଣି ପୁରାଣ ଗୋଟେ ଏଭଳି ପୁରାଣ, ତା ଭିତରେ କୌଳାଚାର କଥା ମହାପ୍ରଭୁଙ୍କର ଅଛି, ସମ୍ପୂର୍ଣ୍ଣ ପ୍ରକାଶ କଲେ ମୂର୍ଦ୍ଧନାପାତ ହେବ। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ ସମ୍ପୂର୍ଣ୍ଣ ଭାବରେ ଆମେ ତ ପ୍ରକାଶ କରିପାରିବା ନାହିଁ କୌଣସି ପ୍ରକାର ମଧ୍ୟ। କେବଳ ଯାହା ରହୁଛି ଲୋକାଚାର ହିସାବରେ ମହାପ୍ରଭୁ ଲୀଳା କରୁଛନ୍ତି। କାରଣ ଏ ସପ୍ତାବରଣ ସଂଯୁକ୍ତମ, ସପ୍ତାବରଣରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ଯେଉଁ ସପ୍ତାବରଣର ସେବା ତାର ଅଙ୍ଗୀକାର କରିଛନ୍ତି, ଯିଏକି ଶବରାଗ୍ରଣୀ ବୋଲିକି କୁହାଯାଇଛି ଇନ୍ଦ୍ରନୀଳମଣି ପୁରାଣରେ ସ୍ୱତନ୍ତ୍ର ଭାବରେ।
ତାହେଲେ ମହାପ୍ରଭୁ ତାଙ୍କର ଯେଉଁ ଶବର କର୍ତ୍ତୃକ ଭକ୍ତମାନେ ଥିଲେ, ଯେଉଁମାନେ ବିଶ୍ୱାବସୁ ବିଶ୍ୱାସରେ ଯିଏ ମହାପ୍ରଭୁଙ୍କୁ ବଶ କରିଥିଲେ, ସେଇ ବିଶ୍ୱାସର ପୂଜା ଟିକକ ସେ ଭିତରେ ନେଉଛନ୍ତି।
ନିଶ୍ଚିତ ଭାବରେ
ସେମିତି ବିଦ୍ୟାପତି ଯିଏ ଭାବର ପୂଜା ଦଉଛନ୍ତି ମହାପ୍ରଭୁଙ୍କୁ, ଯିଏ ପତି ମହାପାତ୍ରେ ଏକ ଏକ ସେବା, ଇଏ ତ କଥା ବୁଝିହେଲା।
ଭାବମୟ ପତି ମହାପ୍ରଭୁ
ଆଚ୍ଛା, ଶୁଣିଛୁ କାଳେ ଘଣ୍ଟି ଘଣ୍ଟା ବାଜିବ ନାହିଁ, ସ୍ତବ ସ୍ତୁତି ପାଠ ଇତ୍ୟାଦି ସାମୂହିକ ଭାବେ ବା ଏକକ ଭାବେ କେହି ଉଚ୍ଚକଣ୍ଠରେ କରିବେ ନାହିଁ। ମହାପ୍ରଭୁଙ୍କର ଏସବୁ ଯେଉଁ ଦେଉଳ ଭିତରେ ନୀତିକାନ୍ତି ସବୁ ରହିଛି, ୟା ଭିତରେ ଆଉ ଗୋଟେ କଥା ଆସୁଛି। ମହାପ୍ରଭୁ ଆମର ଖାଇବା ପିଇବା ଦିଅ, ସିଏ କ'ଣ ଏ 15 ଦିନ କିଛି ଖାଇବେ ନାହିଁ? କ'ଣ ସବୁ ସିଏ ଏଇ ସମୟରେ ପ୍ରସାଦ ଗ୍ରହଣ କରନ୍ତି ପଣ୍ଡାଜୀ ସୌମ୍ୟରଞ୍ଜନଜୀ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆଗରୁ ହୋଇକି ରହିଛି। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଚକଟା ଭୋଗ ରହିଛି, ସରପଣା ଭୋଗ ରହିଛି, ଛତୁ ଭୋଗ ମଧ୍ୟ ମହାପ୍ରଭୁ ରହି। ଏ ଛତୁ ଭୋଗ ବୋଲି କ'ଣ ବୋଲି ଇଏ ସମସ୍ତେ ବୋଲି ଲିଆ
ଛତୁ ବୋଲେ ଭାଇବେ ଆମେ ବାହାରେ ଯେଉଁ ଛତୁ ବିକ୍ରି ହେଉଛି ମିଳୁଛି।
ପାଳ ଛତୁ, ଆମେ ବାଲି ଛତୁ, ପାଳ ଛତୁ, ତା ନୁହେଁ।
ନାଇଁ ନାଇଁ ଆଜ୍ଞା, ସିଏ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଲିଆକୁ କୁଟା ଯାଇଥାଏ।
ଆଚ୍ଛା,
ଲିଆକୁ ଯେତେବେଳେ ଗୁଣ୍ଡ କରାଯାଇଥାଏ, ଚୂର୍ଣ୍ଣ କରାଯାଇଥାଏ, ସେ ଗୋଟିଏ ପାଗ ସୃଷ୍ଟି କରାଯାଇଥାଏ। ସେ ପୁଣି ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଯେପରି ଭାବରେ ବଲ୍ଲଭ ଯିଏ ରୋଷେଇ କରିଥାନ୍ତି, ବଲ୍ଲଭ ଯିଏ ରାନ୍ଧିଥାନ୍ତି, ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେଇ ଭୋଗ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ସଦୃଶ ଲାଗିଥାଏ। ଯେତେବେଳେ ଭୋଗ ନୈବେଦ୍ୟ ଲାଗିଥାଏ, କେବଳ ପୁଷ୍ପ ଦ୍ୱାରା, ପୁଣି ଶୁକ୍ଳ ପୁଷ୍ପ ଦ୍ୱାରା ହିଁ ମହାପ୍ରଭୁଙ୍କର ସେ ନୈବେଦ୍ୟ ଲାଗିଥାଏ।
ଏଇଠି ଗୋଟେ ସନ୍ଦେହ ଆସିଲା, ଏଇ ଯେଉଁ ପ୍ରସାଦ ପ୍ରସ୍ତୁତି କଥା କହିଲେ, ପ୍ରସାଦ ଆମର ତ ସାଧାରଣତଃ ସୁଆର ବନ୍ଧୁମାନେ ପ୍ରସ୍ତୁତ କରନ୍ତି, ତାହେଲେ ଏଇ ସମୟରେ ମହାପ୍ରଭୁଙ୍କର ଗୁପ୍ତ ନୀତିରେ ଯେଉଁ ପ୍ରସାଦ ଲାଗି ହେଉଛି ମହାପ୍ରଭୁଙ୍କର ପଣା ବା ଛତୁଆ ଭୋଗ ବା ଯାହା ଆମେ ଶୁଣିଲେ, ଇଏ କ'ଣ ମହାପ୍ରଭୁଙ୍କର ସେଇ ସୁଆର ବନ୍ଧୁମାନେ ପ୍ରସ୍ତୁତ କରନ୍ତି?
ବଢ଼ିଆ ସୁନ୍ଦର କଥା କହିଲେ। ୟାକୁ ଦଇତାପତି ମାନେ ପ୍ରସ୍ତୁତ କରିଥାନ୍ତି, କାରଣ ଫଳ ଏଥିରେ କୌଣସି ରନ୍ଧନ ଦ୍ରବ୍ୟ ନଥାଏ।
ଆଚ୍ଛା,
ଯେହେତୁ ରନ୍ଧନ ପକ୍ୱ ଦ୍ରବ୍ୟ ନଥାଏ, ସୁପକାର ଅର୍ଥ ଅଗ୍ନିର କାର୍ଯ୍ୟ କିଛି ନାହିଁ, ଲଘୁ ପାକ ଦ୍ରବ୍ୟ ମହାପ୍ରଭୁ ଗ୍ରହଣ କରିଛନ୍ତି।
ଅଗ୍ନିରେ ଇଏ ପାକ ହୁଏ ନାହିଁ, ଅଗ୍ନିର ପାକ ନାହିଁ। ଆଚ୍ଛା, ବଡ଼ ସୁନ୍ଦର କଥା ଆମେ ଜାଣିଲେ। ତେବେ ମହାପ୍ରଭୁ ନିରୋଧନ ଗୃହରେ ଯାହା ବି ପ୍ରସାଦ ଗ୍ରହଣ କରନ୍ତି ତାହା ଅଗ୍ନିରେ ପାକ ହୁଅନ୍ତି ନାହିଁ, ତାହା କେବଳ ଆଉ କେବଳ ସେଇ ଭିତରେ ଯେଉଁ ସେବାୟତମାନେ ସେବା ଗ୍ରହଣ କରିଛନ୍ତି ସେଇମାନେ ପ୍ରସ୍ତୁତ କରନ୍ତି, ବିନା କୌଣସି ମନ୍ତ୍ର ଉପଚାର। ମନ୍ତ୍ର ଥାଇପାରେ ଯାହା କହିଲେ ପଣ୍ଡିତ ପଦ୍ମନାଭଜୀ, କିନ୍ତୁ ତାହା ଗୁପ୍ତ, ମହାପ୍ରଭୁଙ୍କୁ ସମର୍ପଣ କରିଦିଆଯାଏ। ମହାପ୍ରଭୁ ନିରୋଧ ଗୃହରେ ଅଛନ୍ତି, ସ୍ୱତନ୍ତ୍ର ଭାବରେ ଗୁପ୍ତ ପୂଜା ଗ୍ରହଣ କରୁଛନ୍ତି, ଅଙ୍ଗଲାଗି ସେବକମାନେ ଅତି ଆପଣାର ସେବା ଦଉଛନ୍ତି। ଆଚ୍ଛା, ଘରେ ଜଣେ କିଏ ରୋଗରେ ପଡ଼ିଛି, ତାର ସମସ୍ତ ପ୍ରିୟ ଲୋକମାନେ ନିଶ୍ଚିତ ରୂପରେ ବ୍ୟସ୍ତ ଥିବେ, ବିବ୍ରତ ଥିବେ, ଆଶା କରୁଥିବେ ଯଥାଶୀଘ୍ର ରୋଗ ଛାଡ଼ିଯାଉ, ଇଏ ସୁସ୍ଥ ହୋଇ ସାଧାରଣ ଜୀବନଧାରାକୁ ଫେରନ୍ତୁ। ତେଣୁ ଆମ ମହାପ୍ରଭୁ ସେ ସୁସ୍ଥ ହେବେ ଏବଂ ତାଙ୍କର ପୁନର୍ବାର ଯାନି ଯାତ୍ରା ଉତ୍ସବ ପୁଣି ଲାଗିବ, ଆନନ୍ଦ ଚହଟିବ ଶ୍ରୀମନ୍ଦିରରେ। ସେମିତି ତ କିଛି ବ୍ୟବସ୍ଥା ନିଶ୍ଚିତ ହେଉଥିବ। ଆସନ୍ତୁ ପଣ୍ଡିତ ପଦ୍ମନାଭଜୀଙ୍କୁ ପଚାରିବା। ପଣ୍ଡିତଜୀ, କ'ଣ ଲୀଳା ଚାଲିଛି ଭିତରେ, ମହାପ୍ରଭୁ କେମିତି କେମିତି ସୁସ୍ଥ ହେବେ?
ଅଣବେଦକୁ ଆଚରଣ କରି, କାରଣ ଅଣସର ଗୃହରେ ଅଣବେଦ, ଏଠି ବେଦର ଆବଶ୍ୟକତା ନାହିଁ।
ଆଚ୍ଛା, ବୈଦିକ ପରମ୍ପରା ନାହିଁ।
କାରଣ ଆପଣ ଚାହୁଁଛନ୍ତି, ଆମର ଦର୍ଶକମାନେ ମଧ୍ୟ ଜାଣିଲେଣି ଯେ କୌଣସି ପ୍ରକାର ମନ୍ତ୍ର ସେଠି ଉଚ୍ଚାରଣ ହେଉନି, ତେଣୁ ନିର୍ବେଦ ଭାବମୟ ପୂଜାରେ ଆବଦ୍ଧ ଏବଂ ଆପଣାର ବ୍ୟକ୍ତିକି ଯେଭଳି ଭାବରେ ସେବା କରାଯାଏ ସେଇଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, କାରଣ ମହାପ୍ରଭୁ ତ ଆଉ କଠିନ ପଦାର୍ଥ ଖାଇପାରିବେନି। ଜଣେ ଜ୍ୱର ହେଇଛି, ତାକୁ ଯଦି ଆମେ କଠିନ ପଦାର୍ଥ ଖାଇବାକୁ ଦେବା, ସେ କ'ଣ ଖାଇବ କି? ତେଣୁ ଭଗବାନ ଯଥା ଦେବେ ତଥା ଦେହେ, ସେଇଭଳି ଭାବରେ ପେୟ ଦ୍ରବ୍ୟ, କାରଣ ଲେହ ପେୟ ଚବ୍ୟ, ଚସ୍ୟ, ଏଇ ଯେଉଁ ଆମର ଚାରି ପ୍ରକାରର ଖାଦ୍ୟ ରହିଛି, ତା ଭିତରେ ପେୟ କହିଲେ ପଣା। ପଣାଟା ଏତେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରିୟ। ପ୍ରତ୍ୟେକ ସମୟରେ ପଣା ଅଛି, କାରଣ ଆପଣ ଜାଣନ୍ତି ଯାହାକି ମହାପ୍ରଭୁଙ୍କର ଘୋଷଯାତ୍ରା ସମୟରେ ମଧ୍ୟ ତୁମ୍ଭାକୃତି ହେଉଛନ୍ତି ସ୍ୱତନ୍ତ୍ର ହାଣ୍ଡିରେ, ଅଧର ହାଣ୍ଡିରେ ଅଧର ପଣା ହୁଏ।
ଅଧରପଣା, ଅଧରପଣା, ହଁ।
ଆଚ୍ଛା, ଇଏ ଯେଉଁ ଅନବସର ପଣା, ଇଏ ପଣାକୁ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଦୈତାମାନେ ସ୍ୱତନ୍ତ୍ର ଭାବରେ ପତି ମହାପାତ୍ର ଦୈତାମାନେ ଯେଉଁ ପଣା ଭୋଗ ଟିକେ ଆଣି ଦେବେ ବୋଲି, କାରଣ ୟାର ପ୍ରଧାନ ମହାପ୍ରଭୁଙ୍କୁ ଅର୍ପଣ ହୁଏ ପଣା ଏବଂ ଚକଟା ଭୋଗ।
ଆଚ୍ଛା।
ତେଣୁ ପଣା ଚକଟା କହିଲେ ଛାଚି, ନବାତ, ଛେନା ଏବଂ ହେଉଛନ୍ତି ସର, ଏଇସବୁ ଦ୍ରବ୍ୟକୁ ଏକାଠି କରି ପ୍ରପାନକ ସ୍ୱତନ୍ତ୍ର ଭାବରେ ପଣା ତିଆରି ହୁଏ ଏବଂ ମହାପ୍ରଭୁଙ୍କୁ ହେଉଛନ୍ତି ଦିଆଯାଏ, ପଣା ଭୋଗ ବୋଲି ଯାହାକୁ କୁହାଯାଉଛି। ଏବଂ ଏତଦ ବ୍ୟତୀତ ଆମେ ଯେମିତି ଜ୍ୱର ହେଲେ ଜଣେ ହେଉଛନ୍ତି ରୋଗୀକୁ ସାଧାରଣ ଆମ ଘରେ ମଧ୍ୟ ଯଦି କାହାର ଗୋଟେ ଦେହ ମୁଣ୍ଡ ଖରାପ ହେଇଛି, ବନ୍ଧୁବାନ୍ଧବରେ ଯାଉଛେ, ନାଇଁ ଟିକେ ଫଳ ନେଇଯିବା, ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ସମଗ୍ର ହେଉଛନ୍ତି ବିବିଧ ସ୍ଥାନରୁ ଯାହା ଉତ୍କଳରୁ ଆସୁଥିଲା, ଏବେ ବି ମଧ୍ୟ ଭାରତବର୍ଷର ବିବିଧ ସ୍ଥାନରୁ ଭକ୍ତମାନେ ଏବଂ ହେଉଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ହେଉଛନ୍ତି ଏ ସମୟରେ ଆତ୍ମୀୟତାର ସହିତ ଭଲ ପାଆନ୍ତି, କାରଣ ଇଏ ଜଗନ୍ନାଥ ଦେଶ ନା, ତାଙ୍କୁ ଛାଡ଼ିଲେ ଆମର ଜୀବନ ହିଁ ନାହିଁ। ତେଣୁ ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ କିଏ ପଣସଟିଏ, କିଏ ଆମ୍ବ, କିଏ ହେଉଛି ପିଜୁଳି, କାରଣ ଯାହା ମିଳିଲା ପ୍ରଭୁ ଟିକେ ଫଳ ପାଇବେ। କାରଣ ଇଏ ଫଳ ଗଜାମୁଗ ଠାରୁ ଆରମ୍ଭ କରି ବିବିଧ ପ୍ରକାରର ଋତୁ ଫଳ ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ଆସିଥାଏ, ଯାହା କୌଳାଚାର ବିଧିରେ ଏଭଳି କି ଅନବସର ଭିତରୁ ସେ ଗୃହରୁ ମଧ୍ୟ କୌଣସି ପ୍ରକାରର ସେ ଯାହାକି ସେ ଚୋପା ମଧ୍ୟ ସେ ଘରେ ଥାଏ, କଢ଼ାଯାଏ ନାହିଁ।
ଆଚ୍ଛା
କାରଣ ସେ ଘର ନିରୋଧର ଏଇଥିପାଇଁ କେବଳ ଗୋଟେ ଜଳା କବାଟ, ସେଥିପାଇଁ ତା ନାଁ ହେଉଛି ଧୁକୁଡ଼ି ଦ୍ୱାର।
ଆଚ୍ଛା।
ସମ୍ପୂର୍ଣ୍ଣ ଭାବରେ ନିରୋଧନ ଗୃହରେ।
ମାନେ ଏଇ 15 ଦିନର ଯେଉଁ ଅନବସର ପୂଜା, ଯାହା ଆଭାସ ମିଳୁଛି ପଣ୍ଡିତଜୀଙ୍କ କଥାରୁ ଯେ ମହାପ୍ରଭୁଙ୍କ ପାଖରେ ଇଏ ସମର୍ପଣ ହେଲା, ଆଉ ସେ ଆସିବେ ନାହିଁ।
ସୁନ୍ଦର କଥା ଇଏ, ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଲା, ସେ ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ ହେବ, ତାରି ଭିତରେ ସମସ୍ତେ ପାଇବେ। କିନ୍ତୁ ବଢ଼ିଆ କଥାଟିଏ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହିଲେ, ଏମିତିକି ଧରି ନିଅନ୍ତୁ କଦଳୀ ଛଡ଼େଇଲେ, ଛଡ଼େଇବା ପରେ ଭୋଗ ହେବ ନା, ସେ ଚୋପା ମଧ୍ୟ ବାହାରକୁ ଆସିବନି।
ହୁଁ ହୁଁ
କଥାଟା ଏଠି କଦଳୀ ଚୋପା ହେଲା, ଆମ୍ବ ଚୋପା ହେଲା, ବିଭିନ୍ନ ପ୍ରକାର ଇଏ ଯେଉଁ ଜିନିଷ ସେ କହିଲେ, ସୁନ୍ଦର କଥା, ସିଏ ସେ ପର୍ଯ୍ୟନ୍ତ ବାହାରକୁ ଆସିବନି, ଭିତରେ ହିଁ ରହିବ।
ଓହୋ, ସେଇ ଗୃହ ଭିତରେ ସେ ରହିବେ, ମାନେ ଭିତରର ନୀତି ଭିତରେ ହିଁ ରହିବ। ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା ମୁଁ ଶୁଣିଛି, 14 ଗୋଟି ଓଳିରେ, ବଡ଼ ଓଳିରେ ଆଉ 14 ଗୋଟି ସାନ ଓଳିରେ ଏଇ ପଣା ଭୋଗ କାଳେ ଅର୍ପଣ କରାଯାଏ ମହାପ୍ରଭୁଙ୍କୁ।
ଇଏ ଗୋଟିଏ ସୁନ୍ଦର।
ଏ ଯେଉଁ ଧୁଆ ମୁଗ, ଏ ଯେଉଁ ଚକଟା ପଣସ ଇତ୍ୟାଦି ପଡ଼ିକିରି ଚକଟା ଇତ୍ୟାଦି ଭୋଗ ହୁଏ, ମହାପ୍ରଭୁ କ'ଣ ଏହାକୁ ଖାଇକିରି ସୁସ୍ଥ ହେଇଯାଆନ୍ତି ନା ନାଇଁ ତାଙ୍କର ଆଉ କିଛି ନୀତିକାନ୍ତି ଅଛି?
ପ୍ରଥମରେ ଆହୁରି ଗୋଟିଏ ମହାନ ଉପଚାର ହେଉଛନ୍ତି ତୈଳ ମର୍ଦ୍ଦନ ସେବା, କାରଣ ପ୍ରଖ୍ୟାତ ସେବା। କାରଣ ଯେତେବେଳେ ବିନ୍ଧା ଛିଟିକା ହେବ ନିହାତି, ଆମେ ବି ସେଇ ଅବସ୍ଥା, ଯେଉଁମାନଙ୍କର ଦେହ ମୁଣ୍ଡ ଖରାପ ହେଲା ଗୋଡ଼ ହାତ ବିନ୍ଧା ହେବ।
ବିନ୍ଧା ଛିଟିକା ହଉଥିବ ଦେହ ମୁଣ୍ଡ, ହଁ, ରୋଗରେ ପଡ଼ିଲେ ହବ, ଜ୍ୱର ହେଇଛି, ହଁ ହଁ ହୁଁ
ତେଣୁ ସେଥିପାଇଁ ଆତ୍ମୀୟତାର ସହିତ ଯେଉଁ ତୈଳରେ ମଧ୍ୟ ଏଇଠି ଜଗନ୍ନାଥଙ୍କର ମାହାତ୍ମ୍ୟ ଅଛି, କାରଣ ଇଏ ତ ଗୋଟେ ଯାହି ତାହି ତେଲ ନୁହଁ ନା।
ହୁଁ ଆଚ୍ଛା।
କାରଣ ଯେହେତୁ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ତାଙ୍କୁ କ'ଣ ଗୋଟେ ସାଧାରଣ ତେଲ ଘଷା ହେବ?
ହୁଁ ଆଚ୍ଛା।
ତେଣୁ କୌଳାଚାର ବିଧିରେ ବଡ଼ ଓଡ଼ିଆ ମଠ, ଯିଏକି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ମଠ, ଯିଏ ହେଉଛି ଅଙ୍ଗାଙ୍ଗୀ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବା ମଧ୍ୟ ପାଇଛନ୍ତି, ଅନେକ ସେବା ପାଇଛନ୍ତି
ହୁଁ ମୁଁ ଶୁଣିଛି କାଳେ ରତ୍ନ ସିଂହାସନରେ ସିଏ ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧନ୍ତି ଯେତେବେଳେ ମହାପ୍ରଭୁ ଯାଆନ୍ତି, ଗୁଣ୍ଡିଚା ଯାତ୍ରାରେ ଗଲା ପରେ ସିଂହାସନ ଖାଲି ହେଇଯାଏ, ଫେରିବା ପୂର୍ବରୁ ସେ ବାନ୍ଧନ୍ତି କାଳେ ବଡ଼ ଓଡ଼ିଆ ମଠର ସେବା।
ନିଶ୍ଚିତ ଭାବରେ, କାରଣ ତାଙ୍କର ସ୍ୱତନ୍ତ୍ର ବଡ଼ ଓଡ଼ିଆ ମଠର ନକ୍ଷତ୍ର ଚାନ୍ଦୁଆ ସେବା ଏବଂ ସିଂହାସନ ମାଜଣା ଏସବୁ ହେଉଛି ତାଙ୍କର ପ୍ରଖ୍ୟାତ ସେବା। ତେଣୁ ସେଇ ଯେଉଁ ହେଉଛନ୍ତି ଗୋଟେ ବର୍ଷ ଧରି, ଏ ବର୍ଷ ପଞ୍ଚମୀ ଠାରୁ, କାରଣ ପଞ୍ଚମୀ ଦିନର କଥା ଇଏ, ପଞ୍ଚମୀ ଦିନ ମହାପ୍ରଭୁ ତୈଳ ମର୍ଦ୍ଦନ ହୁଅନ୍ତି ସ୍ୱତନ୍ତ୍ର ଭାବରେ।
ହୁଁ ଆଚ୍ଛା। ହୁଁ
21 ପ୍ରକାରର ଜଡ଼ିବୁଟି ଏବଂ ବିଭିନ୍ନ ପ୍ରକାର ପୁଷ୍ପକୁ ଦିଆଯାଇ ଗୋଟେ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ସେ ତେଲ ଥାଏ ଏବଂ ତାକୁ ମଧ୍ୟ କହୁଛନ୍ତି ସ୍ୱତନ୍ତ୍ର ଭାବରେ ମର୍ଯ୍ୟାଦାର ସହିତ ଆସିବ, କାରଣ ଦୁହୁଡ଼ିଟିଏ ଜଳୁଥିବ ଶୁଦ୍ଧପୁତ ଭାବରେ।
ଆଚ୍ଛା। ବର୍ଷେ। ଆଚ୍ଛା।
ବଡ଼ ଓଡ଼ିଆ ମଠ, ଯାହା ଓଡ଼ିଆର ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଠୁ ଆସିଲେ କୌଳାଚାର ବିଧିରେ ସ୍ୱତନ୍ତ୍ର ଭାବରେ ଦୈତାମାନେ ପତି ମହାପାତ୍ରଙ୍କର ଉପସ୍ଥିତିରେ ଅନ୍ତର ପ୍ରଦେଶ ମଧ୍ୟରେ ଯାହାଙ୍କୁ ମହାପ୍ରଭୁଙ୍କୁ ଆତ୍ମୀୟତାର ସହିତ ସେବା କରନ୍ତି, କେମିତି କରନ୍ତି ତାହା ମହାପ୍ରଭୁ ଜାଣିଥିବେ, ଆମେ କହିପାରିବା ନାହିଁ।
ମାନେ ମହାପ୍ରଭୁ ସେ ତୈଳକୁ ଶ୍ରୀଅଙ୍ଗରେ ସ୍ୱୀକାର କରନ୍ତି। ଭକ୍ତର ଆବେଦନ, ଭକ୍ତର ଭାବନା ଆଉ କ'ଣ ଯେ ମୋ ମହାପ୍ରଭୁଙ୍କ ଶରୀରରେ ମଜରା ହେଇଛି, ମହାପ୍ରଭୁଙ୍କ ଶରୀରରେ ମଜରା ଛାଡ଼ିଯାଉ, ଟିକେ ତେଲ ଭଲ କରି ମାଲସ କରିଦେବା। ଆଚ୍ଛା, ଏଇ ଯେଉଁ ତେଲର ନାଁଟା କାଳେ ଫୁଲୁରି ତେଲ,
ନିଶ୍ଚିତ ଭାବରେ
ଫୁଲୁରି ତେଲ।
ଯାହାଙ୍କୁ ଫୁଲୁରି ତେଲ ଆମେ କହିଛେ, ଧର୍ମଶାସ୍ତ୍ରରେ ତାକୁ ଫୁଲୁରି ତେଲ ବୋଲି କୁହାଯାଇଛି। ତେଣୁ
21 ପ୍ରକାରର ଜଡ଼ିବୁଟି ପଡ଼ି ମାଟି ତଳେ ବର୍ଷେ ପୋତା ହୁଏ। ଆଚ୍ଛା, ଏଇ ଫୁଲୁରି ତେଲରୁ ଗୋଟେ କଥା ଆସିଲା ପଣ୍ଡିତ ସୌମ୍ୟରଞ୍ଜନଜୀ, ଫୁଲ ମହାପ୍ରଭୁ ଲଗାନ୍ତି। ମୁଁ ତ ଭାରି ବେଶ ପ୍ରିୟ ମହାପ୍ରଭୁଙ୍କର, ନାକରେ ନାକୁଆସି, କାନରେ କୁଣ୍ଡଳ, ମଥାରେ ମଥାମଣି। ଆଚ୍ଛା, ଏଇ ଯେଉଁ ଗୁପ୍ତ ନୀତି ହୁଏ ତା ଭିତରେ କ'ଣ ପୁଷ୍ପ ଅଳଙ୍କାର କେମିତି କ'ଣ ବ୍ୟବହାର ହୁଏ, କେମିତି ପୁଷ୍ପ ବ୍ୟବହାର ହୁଏ?
ନିଶ୍ଚିତ ଭାବରେ ଇଏ ମଧ୍ୟ ମହାପ୍ରଭୁ ହେଉଛନ୍ତି ପୁଷ୍ପର ପ୍ରିୟ, କିନ୍ତୁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ପୁଷ୍ପ ବେଶୀ ଲାଗୁନାହିଁ ଅଣସର ଗୃହରେ ଯେତେବେଳେ ଅଛନ୍ତି, କିନ୍ତୁ ତେଲ ଲାଗିବ, ତାର ନାମ ଫୁଲୁରି ତେଲ।
ଆଚ୍ଛା,
ଫୁଲୁରି ତେଲ ନାମ କ'ଣ ପାଇଁ ହେଇଛି? କିନ୍ତୁ ଘଣା ଦ୍ୱାରା ପେଡ଼ା ହୋଇଥିବା ରାଶି ତେଲ, ତା ଭିତରେ ଜାତିରୁ ଯେଉଁ କୁହାଯାଇଛି, ଯେଉଁ ଋତୁ ଅନୁସାରେ, ଯେପରି ଭାବରେ ଏବେ ମଲ୍ଲି ମିଳୁଛି, ମଲ୍ଲି ତା ଭିତରେ ପ୍ରବେଶ କରିବ, ମାଳତୀ ମିଳୁଛି, ମାଳତୀ ମଧ୍ୟ ତା ଦେହରେ ରଖାଯିବ। ଯେତେବେଳେ ଗୋଦୁଲାଙ୍ଗ ଫୁଲ ମିଳିବ, ତା ଦେହରେ ମଧ୍ୟ ଯେଉଁ ଅନୁସାରେ, ଯେଉଁ ଋତୁର ଅନୁସାରେ ସେଇ ଫୁଲକୁ ମଧ୍ୟ ତା ଭିତରେ ପୁନର୍ବାର ଦିଆଯାଇ ପୁନର୍ବାର ମୁଦ ଦିଆଯାଇଥାଏ। ଗୋଟିଏ ବର୍ଷ ଯାହାକି ବଡ଼ ଭାଇ ମୋର କହୁଥିଲେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ହେରା ପଞ୍ଚମୀ ଠାରୁ, ଯାହାକି ମହାପ୍ରଭୁ ଯେଉଁଦିନେ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ଯାଇଥାନ୍ତି, ସେଇଦିନ ମୁଦ ଦିଆଯାଇ ସମ୍ପୂର୍ଣ୍ଣ ଭାବରେ ରଖାଯାଇଥାଏ। ପୁନର୍ବାର ମହାପ୍ରଭୁଙ୍କର ପୂର୍ଣ୍ଣିମା, ଯାହାକି ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରେ ମହାପ୍ରଭୁଙ୍କର ତାହା ମଧ୍ୟ କଢ଼ାଯାଇଥାଏ। କଢ଼ା ସରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ତା ଘଣ୍ଟ ଛତାକୁ ସମ୍ପୂର୍ଣ୍ଣ ଭାବରେ, ସେତେବେଳେ ଘଣ୍ଟ ତ ବାଜେ ନାହିଁ, କେବଳ ଧଉଡ଼ିଟିଏ ଧରି ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରନ୍ତି। ସେ ପ୍ରବେଶର ପୁଣି ପଥ ସ୍ୱତନ୍ତ୍ର ଭାବରେ ଅଛି।
ପଟୁଆରରେ ଅଣାଯାଏ। ଆଚ୍ଛା,
କେଉଁ ଦ୍ୱାର? ପୁଣି ଦକ୍ଷିଣ ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିବ। ଦକ୍ଷିଣ ଦ୍ୱାର ଯେତେବେଳେ ପ୍ରବେଶ କରିବ ମହାପ୍ରଭୁ, ଯେହେତୁ ଆପଣ ଯେଉଁ କଥା କହୁଥିଲେ ଯେ କି ପୁଷ୍ପର ପ୍ରିୟ, ମହାପ୍ରଭୁ ଶୁକ୍ଳ ପୁଷ୍ପ ଲଗାନ୍ତି ଅଣସର ଗୃହ ଭିତରେ, ସେ ପୁଣି ସମ୍ପୂର୍ଣ୍ଣ ଭାବରେ ବାସ୍ନା ଯୁକ୍ତ।
ଆଚ୍ଛା ଆଚ୍ଛା, ତାମାନେ ଆଉ ଅନ୍ୟାନ୍ୟ ପୁଷ୍ପ ମହାପ୍ରଭୁ ଶ୍ରୀଅଙ୍ଗରେ ସ୍ୱୀକାର କରନ୍ତି ନାହିଁ, ଶୁକ୍ଳ ପୁଷ୍ପ ଗ୍ରହଣ କରନ୍ତି। ତାମାନେ ଆମେ ଶୁଣିଲେ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗରେ ଚନ୍ଦନ ଇତ୍ୟାଦିକୁ ମହାପ୍ରଭୁ ସ୍ୱୀକାର କରିଥାନ୍ତି, ତାକୁ ଉଲାଗି କରାଯାଏ। ପୁଣି ଶୁଣିଲେ ମହାପ୍ରଭୁଙ୍କର ମଜରା ଛଡ଼େଇବା ପାଇଁ ସୁନ୍ଦର ଭାବରେ ତୈଳ ମର୍ଦ୍ଦନ କରାଯାଏ। ଏତିକିରେ କ'ଣ ମହାପ୍ରଭୁ ମୋର ସୁସ୍ଥ ହେଇଯାଆନ୍ତି ନା ନାଇଁ? ମହାପ୍ରଭୁଙ୍କ ପାଇଁ ଏ ନିରୋଧନ ଗୃହରେ ଭକ୍ତ ତାର ଭାକ୍ତିକ ଆବେଦନରେ ଆହୁରି କିଛି ସ୍ୱତନ୍ତ୍ର ସେବା ତା ମାନସ ପଟରେ ପ୍ରସ୍ତୁତ କରି ରଖିଛି। ଏଇ ଚର୍ଚ୍ଚାରେ ପଣ୍ଡିତ ଭଜରାମ ଶତପଥୀ, ଆମେ ପଞ୍ଚମୀ ଷଷ୍ଠୀ ଯାଏ ପ୍ରାୟ କଥା ଶୁଣିଲେ ଅଣସର ଘରେ ମହାପ୍ରଭୁଙ୍କର ଫୁଲୁରି ତେଲ ଇତ୍ୟାଦି ସେବା କଥା। ଆଚ୍ଛା, ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ, କ'ଣ ଏଇ ତୈଳମର୍ଦ୍ଦନ ପରେ ସୁସ୍ଥ ହେବେ ନା ନାଇଁ ଆଉ କିଛି ଉପଚାର ଅଛି?
ମହାପ୍ରଭୁଙ୍କର ଚୁଆ ଚନ୍ଦନ ପ୍ରସ୍ତୁତ କରାଯାଇ ମଜା, ଅର୍ଥାତ୍ ଯେମିତି ସପ୍ତାବରଣ ଠାକୁର, ଆମ ଶରୀରରେ ଯେମିତି 7ଟି ଆବରଣ ରହିଛି, ଅସ୍ଥି, ମେଦ, ମାଂସ, ଚର୍ମ ଏବଂ ରକ୍ତ, ଇଏ ଶିରା ପ୍ରଶିରା ଅର୍ଥାତ୍ ଧମନୀ, ସେମିତି ମହାପ୍ରଭୁ ଚର୍ମ, ଇଏ ସବୁଯାକ ମହାପ୍ରଭୁଙ୍କୁ ମଧ୍ୟ ସପ୍ତାବରଣ ଠାକୁର ବୋଲି କୁହାଯାଏ।
ନାଡ଼ି ଶିରା ପ୍ରଶିରା, ଚର୍ମ ଯାହା ମିଳିଛି,
ତେଣୁ ଇଏ
ସେ ତ ସାଧାରଣ ମଣିଷ ପରି ଦେହଧାରୀ, ଆଉ କ'ଣ?
ସାଧାରଣ ମଣିଷ ଦେହଧାରୀ। ତା ଭିତରେ ତାର ଯେଉଁ ପାଟ ଡୋର ସବୁ ଭିତରେ ଲାଗିଛି, ସିଏ ହେଉଛି କ'ଣ ଆମର ଧମନୀ, ଯେଉଁ ଶିରା ପ୍ରଶିରା, ନାଡ଼ି ଶିରା ପ୍ରଶିରା।
ନାଡ଼ି ଶିରା
ତାପରେ ମହାପ୍ରଭୁଙ୍କର ଯେଉଁ ଲେପ ଲାଗିଛି ତାହା ହେଉଛି କ'ଣ ନା ଚର୍ମ। ତେଣୁ ଇଏ ସବୁ ନୀତି ଭିତରେ ୟା ପାଇଁ କ'ଣ ହୁଏ ନା ଭିତରେ ଯେଉଁ ଦାରବ ମୂର୍ତ୍ତି, ଦାରବ ତନୁ, ସିଏ ହେଉଛନ୍ତି କ'ଣ ନା ଅସ୍ଥି।
ଅସ୍ଥି,
ଏବଂ ପ୍ରଥମେ ନବକଳବର ସମୟରେ ମହାପ୍ରଭୁ ପ୍ରସ୍ତୁତି ହୁଅନ୍ତି, ଦାରବ ତନୁ ଧାରଣ କରନ୍ତି, ପ୍ରସ୍ତୁତି।
ଇଏ ସ୍ୱତନ୍ତ୍ର ଗୁପ୍ତ କଥା,
ଇଏ ସବୁ ଗୁପ୍ତ କଥା, ଯଦିଓ ଗୁପ୍ତ କଥା କିଛିଟା ସପ୍ତାବରଣ ଠାକୁରଙ୍କର ଇଏ ଅଛି, କିନ୍ତୁ ବିଶେଷ କରି ଗୁପ୍ତ ନୀତି। ଆକୁ ଆମେ ଯେଉଁମାନେ ଦର୍ଶନ କରିବା ନିଷେଧ, ଦର୍ଶନ କରିବାକୁ ଯେଉଁମାନେ ବି ଯାଇଛନ୍ତି, ମାନେ ଏତେ ସାଧୁ ସନ୍ଥ ଅଛନ୍ତି ମଧ୍ୟ, ନାଗାଲଙ୍ଗୁଳି ସନ୍ନ୍ୟାସୀ ଯିଏ ମଧ୍ୟ ଯାଇଥିଲେ ତାନ୍ତ୍ରିକ ପଦ୍ଧତିରେ, ସେ କେମିତି ସେଠୁ ଆସି କୋଉଠି ପଡ଼ିଛନ୍ତି ତାର ସୀମା ନାହିଁ।
ସୀମା ନାହିଁ।
ସେ ନିଜେ ଆସି ବର୍ଣ୍ଣନା କରିଛନ୍ତି ତନ୍ତ୍ର ପଦ୍ଧତିରେ ମୁଁ ପଳେଇବି। ଆଉ ତେଣୁକରି କୁହାଯାଏ ଯେଉଁମାନେ ଦେଖିବାକୁ ମୁଁ ଦେଖିବି ଚାହାନ୍ତି, ସେମାନେ ଅଧୋଗତି ଲାଭ କରିବା ସହିତ ପିତୃଲୋକ ମଧ୍ୟ ଉଦ୍ଧାର ପାଆନ୍ତି ନାହିଁ, ଅଧୋଗତି ଲାଭ କରନ୍ତି। କିନ୍ତୁ ଏଇଠି କଥା ଆସିଲା, ମହାପ୍ରଭୁ ଧୀରେ ଧୀରେ ପଞ୍ଚମୀ ପର୍ଯ୍ୟନ୍ତ ପାଚନ ବ୍ୟବହାର ହେଲା ପରେ ଦଶମୀ ଦିନ ମହାପ୍ରଭୁ ଦଶ ମୂଳାରିଷ୍ଟ ଗ୍ରହଣ କରନ୍ତି। ଅର୍ଥ ଦଶ ମୂଳାରିଷ୍ଟ କ'ଣ? ଏଇଠି ଯଦି ଆମେ ଜାଣିବା ଦଶ ମୂଳାରିଷ୍ଟ ଅର୍ଥ ଦଶ ମୂଳ, 10ଟି ମୂଳ ଜିନିଷ।
ଆଚ୍ଛା,
ସିଏ କ'ଣ ଆପଣ ଦେଖନ୍ତୁ, ଶାଳପର୍ଣ୍ଣି, ଗମ୍ଭୀରା, ଫରଫଣା, କୃଷ୍ଣପର୍ଣ୍ଣି, ବେଲ, ପାଟଳି, ଅଙ୍କରାତି, ଗୋଖରା, ପରେ ଲବାଙ୍ଗକୁଳି, ତାପରେ ଆପଣ ଦେଖିବେ ଅଣିବଥି, ଏ ସବୁ ହେଲା ପରେ କ'ଣ ହୁଏ? ଦଶମୀ ଦିନ ଯାଇକି ମହାପ୍ରଭୁଙ୍କର ଜ୍ୱର ଭଲ ହୁଏ।
ଆଚ୍ଛା, ଏଇ କଥାରୁ ଗୋଟେ ମନକୁ ବିଚାର ଆସିଲାଣି। ଏଇ ଯେଉଁ କଥା ଗୁଡ଼ିକ କହିଲେ ଆପଣ ଗୋଟି ଗୋଟି କରି ଶାଳପର୍ଣ୍ଣି ଠାରୁ ଗୋଖରା ପର୍ଯ୍ୟନ୍ତ, ଇଏ ଦଶମୂଳ, ଇଏ ତ ସବୁ ବୈଦ ଉପଚାର କଥା। ତାହେଲେ ମହାପ୍ରଭୁଙ୍କର କ'ଣ ଗୋଟେ ବୈଦ ସେବା ଏଇଠି ଥାଏ କି? କେହି ବୈଦ ଥାଆନ୍ତି, ସେବା କରନ୍ତି?
ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଆମର ଯେଉଁ 120 ପ୍ରକାର ସେବା ଅଛି, ତା ଭିତରେ ଗୋଟେ ହେଉଛନ୍ତି ମହାପ୍ରଭୁଙ୍କର ବୈଦ୍ୟ ସେବା।
ଆଚ୍ଛା।
ଯିଏକି ମହାପ୍ରଭୁଙ୍କ ପାଇଁ ଶୁଦ୍ଧପୂତ ଭାବରେ ତାଙ୍କ ଘରେ ମଧ୍ୟ ସେ ତିଆରି କରନ୍ତି। କାରଣ ସ୍ୱତନ୍ତ୍ର ନୂଆ ଚୁଲି, ତାକୁ ସଂସ୍କାର କରି ଦଶମୂଳ ସହିତ ମୋଦକ, ତାକୁ ମୋଦକ ବୋଲି କୁହାଯାଏ ତାକୁ। ତେଣୁ ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଆମର ପୂର୍ବ କାଳରେ ଆମେ ମଧ୍ୟ ପାଚନ ପାଣି ପିଇଛୁ ପିଲାବେଳରେ, କାରଣ ସେତେବେଳେ ଜ୍ୱର ହେଲେ ମଧ୍ୟ ଆମକୁ ପାଚନ ପିଇବାକୁ ଦିଅନ୍ତି।
ଆଚ୍ଛା।
ମହାପ୍ରଭୁଙ୍କୁ ଯେହେତୁ ହେଉଛନ୍ତି ଜ୍ୱରରେ ପ୍ରପୀଡ଼ିତ, ସେ ମୋଦକଟି ପାଇଲେ ରାଜବୈଦ୍ୟଙ୍କ ଦ୍ୱାରା, ସେ ହେଲେ ରାଜବୈଦ୍ୟ, କାରଣ ଭଗବାନ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ, ଆଉ ତାଙ୍କର ଯିଏ ବୈଦ୍ୟ ସେ ରାଜବୈଦ୍ୟ ସେବା।
ଆଚ୍ଛା, ରାଜ ରାଜେଶ୍ୱର। ଆଚ୍ଛା ଆଚ୍ଛା
ତେଣୁ ସେ ବୈଦ୍ୟ ଶୁଦ୍ଧପୂତ ଭାବରେ ମହାପ୍ରଭୁଙ୍କ ପାଇଁ ଆଣନ୍ତି। ଆଉ ଗୋଟିଏ ସେବା ତା ଭିତରେ ବି ଅଛି, ଅଣସରର ସୁଦ ସୁଆର ସେବା।
ଆଚ୍ଛା
କାରଣ ସୁଦ ସୁଆର ସେବା ଏବଂ ସୁଆର ସେବା ଇଏ ହେଉଛି ପାର୍ଥକ୍ୟ।
ଆଚ୍ଛା
ସୁଦ ସୁଆର ସେବାଟି ହେଉଛନ୍ତି ଦଇତା ଗୋଷ୍ଠୀର, ଦଇତାପତି ଗୋଷ୍ଠୀର, ତେଣୁ ସେ ମଧ୍ୟ ହେଉଛନ୍ତି କୌଳାଚାରର ସେବକ।
ଆଚ୍ଛା।
ସେ ତାଙ୍କ ଘରେ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ଏଇ ଯେଉଁ ଆମେ ଆଲୋଚନା କରୁଛେ, ମହାପ୍ରଭୁଙ୍କର ଯେତିକି ପର୍ଯ୍ୟନ୍ତ ଧର୍ମଶାସ୍ତ୍ର ଇଙ୍ଗିତ କରିଛନ୍ତି, କାରଣ ଅଧିକ ଆଲୋଚନା କରିହେବ ନାହିଁ, ଦର୍ଶକ ବନ୍ଧୁ ମଧ୍ୟ ଜାଣିବା ଦରକାର। କାରଣ ବିରୂପಂ ବା ସ୍ୱରୂପಂ ବା ଯେ ପଶ୍ୟତ କପି ଯତ୍ନତଃ, ଯେତେ ଯତ୍ନ ଭାବରେ ଯଦି ବି କିଏ ହେଉଛନ୍ତି ଇଚ୍ଛା କରେ ମୁଁ ଦର୍ଶନ କରିବି, ପଞ୍ଚଦଶ ଦିନಂ ବ୍ୟାପି ପଶ୍ୟତି ନାରକୀ ଭବେତ, ଏ 15 ଦିନ ଭିତରେ ଇଚ୍ଛା କଲେ ବି ନର୍କକୁ ଯିବ।
ହୁଁ
ତା କାରଣ ହେଉଛି ମହାପ୍ରଭୁଙ୍କର ଯାହାକି ମଜା ବ୍ରହ୍ମସ୍ୱରୂପଞ୍ଚ, ମଜା ହେଉଛନ୍ତି ବ୍ରହ୍ମସ୍ୱରୂପ, ସେ ତାଙ୍କର ସ୍ୱୟଂ ଦାରୁ ବ୍ରହ୍ମ ସେ ନା, ତେଣୁ ତାଙ୍କର ପୁଣି ସେବା।
ହୁଁ
ଅସ୍ଥି ଦାର ବି ତନୁହୁ, କାରଣ ଏ ଦାରୁ ହେଉଛନ୍ତି ତାଙ୍କର ଅସ୍ଥି। ଏଇଭଳି ଭାବରେ ପରିକଳ୍ପନା କରାଯାଇଛି। ତୈଳାକ୍ତ ରକ୍ତ ଡୋରଞ୍ଚ, ତୈଳ ଯାହାକି ତୈଳ ମର୍ଦ୍ଦନ ହେଉଛି, ଏବଂ ରକ୍ତବସ୍ତ୍ର ମହାପ୍ରଭୁଙ୍କର ଲାଗି ହୁଏ, ଯାହାକି ତାକୁ ରକ୍ତ ଭାବରେ ହେଉଛନ୍ତି ପରିକଳ୍ପନା କରାଯାଇଛି।
ହୁଁ।
ଖଳି ଲାଗି ବି ଅଛି, କାରଣ ଯେତେବେଳେ ମୋଦକ ପାଇଯିବେ କାଳିଆ ସାନ୍ତେ ଆସ୍ତେ ଆସ୍ତେ ଉଠିବେ, ତାକୁ କୁହାଯାଏ ଚକା ବିଜେ ହେବେ ମହାପ୍ରଭୁ, କାରଣ ଉଠିବେ ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ତିନୋଟି ଚକା ହେଉଛନ୍ତି କୌଳାଚାର ପଦ୍ଧତିରେ ଗୋଡ଼େଇ ଗୋଡ଼େଇ ନେଇକିରି ଆତ୍ମୀୟତାର କହିଲେ ଆରେ କାଳିଆ ସାନ୍ତେ ଉଠିଲେଣି ଉଠିଲେଣି, କାରଣ ସେତିକି ବେଳ ଠାରୁ ଆନନ୍ଦ ଆସେ। ଦଶମୀରେ ମହାପ୍ରଭୁ ମୋଦକ ପାଇଗଲେ ଚକାକୁ ବିଜେ କରନ୍ତି, ନାମ ରହିଲା ଚକା ବିଜେ। ସେ ଚକା ବିଜେ, ଚକା ପରେ ପୁଣି ମହାପ୍ରଭୁଙ୍କର ଅପସର ଏବଂ ଚକା ଲାଗେ, ତେଣୁ ଅପସରିବେ ଟିକେ ଆଉଜିକିରି ବସିବେ।
ହୁଁ ହୁଁ।
ତେଣୁ ଅର୍ଥାତ ମହାପ୍ରଭୁ ସେଇଠାରୁ ଆସ୍ତେ ଆସ୍ତେ ସତେଜ ହେବା ଆରମ୍ଭ କରନ୍ତି। ତେଣୁ ଚକା ବିଜେ ହେଲେ ଆଉ ବାକି ତକ ମହାପ୍ରଭୁଙ୍କର କୁହାଯାଇଛି ଯେ ଘଣା ଲାଗି, ଶ୍ରୀପୟର ମୁଦା, ଏଇ ଯେଉଁ ସବୁ ନୀତି ଗୁଡ଼ିକ ଅଛି।
ଏଇଠି ଗୋଟେ କଥା ଖାଲି ମନକୁ ଆସୁଛି ପଣ୍ଡିତ ସୌମ୍ୟରଞ୍ଜନଜୀ, ମହାପ୍ରଭୁଙ୍କର କାଳେ ନାଡ଼ି ଦେଖନ୍ତି ବୈଦ୍ୟ, ଏମିତି କଥା ଅଛି କି? ତାମାନେ ବୈଦ୍ୟ ସେବା ସେଇ ଭିତରେ ଚାଲେ, ବୈଦ୍ୟ ସେଇ ଭିତରକୁ ଯାଆନ୍ତି, ନାଡ଼ି ଦେଖନ୍ତି ନା ନାଇଁ? ଇଏ ମଧ୍ୟ ଏକ ଗୁପ୍ତ ସେବା।
ନାଇଁ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ସେବା, କେବଳ ରାଜବୈଦ୍ୟଙ୍କ ଦ୍ୱାରା ସେ 10 ମୋଦକ ଯାହାକି କୁହାଯାଇଛି।
ହୁଁ
ମହାପ୍ରଭୁ କାହିଁକି ନା ମୋଦକ ମଧ୍ୟ ଧାରଣ କରନ୍ତି, କାହିଁକି ନା ମହାପ୍ରଭୁ ବେଶ ଯେଉଁ ହେଇଥିଲେ ପ୍ରଥମେ ସମସ୍ତେ ଦେଖିଥିଲେ ଗଜାନନ ବେଶ। ଏ ଗଜାନନ ବେଶ ମହାପ୍ରଭୁ ଧାରଣ କରିଥିଲେ, କିନ୍ତୁ ମୋଦକ ଖାଇନାହାନ୍ତି, କେହି ମୋଦକ ଦେଇନାହାନ୍ତି। ଯେହେତୁ ମୋଦକ ଖାଇଲେ ସେ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେବ। 10 ପ୍ରକାରର ମୋଦକ ସେ ପୁଣି ସମ୍ପୂର୍ଣ୍ଣ ଭାବରେ ସେଇଭଳି ଯେପରି ଭାବରେ ଆମେ ଔଷଧ ଖାଉଛନ୍ତି, ଯେପରି ବଟିକା ଖାଉଛନ୍ତି, ସେ ସେଇଭଳି ଭାବରେ ଗୋଲ ଗୋଲ ହୋଇ ପ୍ରସ୍ତୁତ ହୋଇଥିବ।
ବଟିକା।
ସେ ପୁଣି ସମ୍ପୂର୍ଣ୍ଣ ଭାବରେ ତାଳ ଯେଉଁ ତାଳ ଇଏରେ ଭୋଗେଇରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ଘରୁ ନେଇକି ଯେତେବେଳେ ଦେବେ, ସେ ପୁଣି କାହାକୁ ଦେବେ ନା ସମ୍ପୂର୍ଣ୍ଣ ଭାବରେ ଗାରଦ ଗୃହରେ ପୈଠ କରିବେ।
ଆଚ୍ଛା।
ଗାରଦ ଗୃହରୁ ସେ ଚର୍ଚ୍ଚା ସେବକମାନେ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଯିବେ, ବଡ଼ ଭାଇ ମଧ୍ୟ କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଯେ କି ମହାପ୍ରଭୁଙ୍କର ଚକା ବିଜେ ହେବେ, କାହିଁକି ନା ଔଷଧ ଯେତେବେଳେ ଜଣକୁ ଖାଇବାକୁ ଦିଆଯାଇଥାଏ, କ'ଣ ଶୋଇଲା ଅବସ୍ଥାରେ ଦିଆଯାଇଥାଏ? ଔଷଧ ଖାଇବା ପାଇଁ ଉଠ ଉଠ ଟିକେ ହାତକୁ ଧରି ଦିଅନ୍ତି, ଉଠେଇକି ସେଭଳିଆ ତାଙ୍କୁ ଉଠେଇ ଦେଇ ବସେଇକି ଖାଇବାକୁ ଦିଅନ୍ତି ଔଷଧ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଚକା ବିଜେ କରାଯିବ। ଚକା ବିଜେ କରିସାରିଲା ପରେ ପତି ମହାପାତ୍ରଙ୍କ ଦ୍ୱାରା 10 ମୋଦକ ମହାପ୍ରଭୁଙ୍କର ପାଖରେ ଲାଗି ହେବ। ଇଏ 10 ମୋଦକ ନାରୀ ଯେଉଁ ଦେଖାଯାଇଥାଏ, ଇଏ ସବୁ ବହୁତ ପ୍ରକାର ବାହାରର ଶୁଣିବା କଥା ଆଜ୍ଞା।
ଇଏ ମହାପ୍ରଭୁଙ୍କର ଗୋପନୀୟମ ଗୋପନୀୟମ, ମହାପ୍ରଭୁଙ୍କର ସବୁକିଛି ଗୋପନୀୟ, ତାକୁ ଜାଣିବା ଅସମ୍ଭବ। ସର୍ବମ ରହସ୍ୟ, ସେଥିପାଇଁ ତ ସବୁକିଛି ରହସ୍ୟ, ସେ ରହସ୍ୟ ଜାଣିବା ଅସମ୍ଭବ। ସବୁକିଛି ମାନବୀୟ ଲୀଳା ମହାପ୍ରଭୁଙ୍କର କରିଥାନ୍ତି। ଇଏ ଯେତେବେଳେ ଆଉ ଗୋଟିଏ କଥା ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟ ମଧ୍ୟ କହୁଥିଲେ, ମହାପ୍ରଭୁଙ୍କର କିଛି ଜିନିଷ ବାହାରକୁ ଆସେନି। କ'ଣ ପାଇଁ ଆସେନି? ରାଜବୈଦ୍ୟ ଯେତେବେଳେ ପ୍ରବେଶ କରିବା କଥା ଯେପରି ଭାବରେ କାହିଁକି ଆସେନି? ଯେପରି ଭାବରେ ଜଣକୁ କ'ଣ ହେଇଥାଏ ନା ଜ୍ୱର ହେଇଥାଏ କିମ୍ବା କିଛି ହେଇଥାଏ, ତା ଗୃହରୁ ତାର ବସ୍ତ୍ର ତାହାର କିଛି ଜିନିଷ ବାହାରକୁ ଆସେ ନାହିଁ। ଯେପରି ଭାବରେ ସେ ଭଲ ହୋଇଯାଇ ସାରିଲା ପରେ ତାର ଜିନିଷ ସବୁ ବାହାରକୁ ଆସିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର କିଛି ଦିନ ବାହାରକୁ ଆସିବନି, କାଳେ ରୋଗ ସଂକ୍ରମିତ ହେଇଯିବ କି, କାଳେ ରୋଗ ସଂକ୍ରମିତ ହେଇଯିବ ତାଙ୍କର ସବୁ।
ମାନେ ମହାପ୍ରଭୁ ଗୋଟେ ଜଗତକୁ ବାର୍ତ୍ତା ଦଉଛନ୍ତି ଯେ କିଭଳି ଭାବରେ ରୋଗଗ୍ରସ୍ତ ହୋଇଥିବା ବ୍ୟକ୍ତିଟି ଆଚରଣ କରିବ। ଏମିତି ତିନି ଭୁବନରେ ଦିଅ ନାହିଁ ଯିଏ ନିଜେ ଆଚରଣ କରି ଜଗତକୁ ଶିକ୍ଷା ଦେବ। ମହାପ୍ରଭୁଙ୍କ ପାଦ ତଳେ ସେଥିପାଇଁ କୋଟି କୋଟି ପ୍ରଣାମ। ଆଚ୍ଛା, ଏକାଦଶୀ ଆସିଲା, ସମସ୍ତ ଏକାଦଶୀ ମାନଙ୍କର କିଛି ନା କିଛି ମହତ୍ଵ ଅଛି, ଏ ଏକାଦଶୀର କ'ଣ ମହତ୍ଵ ଅଛି?
ଏକ ଶ୍ରେଷ୍ଠ କଥା, ଏ ଏକାଦଶୀର ନାମ ଖଳି ଲାଗି ଏକାଦଶୀ।
ଆଚ୍ଛା, ଖଳି କ'ଣ?
ମହାପ୍ରଭୁଙ୍କର ଖଳି ପୁଣି ଖଡ଼ି।
ଖଳି ଲାଗି ଆଚ୍ଛା,
ଇଏ ଖଳି ଲାଗି ଏକାଦଶୀ ମହାପ୍ରଭୁଙ୍କର। ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଏକାଦଶୀ ଭିତରେ ଗୋଟିଏ ଏକାଦଶୀ ମହାପ୍ରଭୁଙ୍କ ନାମ ରୁକ୍ମିଣୀ ହରଣ ଏକାଦଶୀ, ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ବିବାହ, ବୈଶାଖ ଶୁକ୍ଳ ଏକାଦଶୀ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀଟି ମହାପ୍ରଭୁଙ୍କର ଖଳି ଲାଗି ଏକାଦଶୀ। ଅର୍ଥାତ୍ ବିଭିନ୍ନ ପ୍ରକାର ଦ୍ରବ୍ୟରେ ମହାପ୍ରଭୁ ଯେତେବେଳେ ଶରୀରରେ ଲେପ ଦିଅନ୍ତି ଏବଂ ତାଙ୍କ ଶରୀରରୁ ଯେ ଲେପ ଛଡ଼େଇ ଦିଆଯାଇଥାଏ, ଆଗରୁ ଲେପ ମାନେ ଛଡ଼େଇ ଦିଆଯାଇଥାଏ, ତାପରେ ଲେପ ଦେବେ। ତେଣୁ ଲେପ ଦେବା ଇଏ ହେଉଛି ଗୋଟେ ଖଳିର ଦର୍ଶନ। ଆଉ ଟିକେ ଭଲ ଭାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆପଣଙ୍କୁ କହିବେ, ଏ ଖଳି ଲାଗି ମହାପ୍ରଭୁଙ୍କର ଆସେ, ପୁଣି ଖଡ଼ି ଲାଗି ଆସେ। ଆମେ ଯିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ପାଖକୁ।
ମହାପ୍ରଭୁଙ୍କର ଏଇ ଯେଉଁ ଏକାଦଶୀରେ ଏଠି ଯୋଡ଼ିଏ ପ୍ରଖ୍ୟାତ ନୀତି।
ଆଚ୍ଛା,
ତା କାରଣ ହେଉଛି ପ୍ରସାଦ, ଯେହେତୁ ରାଜକୀୟ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ହେଉଥିଲେ ମଧ୍ୟ ଏବେ ପ୍ରଶାସନ ହେଉଛନ୍ତି ଚନ୍ଦନ ଯୋଗେଇଥାଏ, ଯାହାକି 750 ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ଅଛି। ଏବଂ ହେଉଛନ୍ତି ଆଉ ମଧ୍ୟ ଚନ୍ଦନ ପ୍ରଶାସନ ଯେତିକି ଦିଏ ତା ବାଦେ ସେ ଆହୁରି ତାର ଅଧା ହେଉଛନ୍ତି ଦେଇଥାନ୍ତି ଯିଏକି ରାଘବ ଦାସ ମଠ 750। ତେଣୁ ଇଏ ଦୁଇଟା ଯାକ ଚନ୍ଦନକୁ ଘଟୁଆରୀ ସ୍ୱତନ୍ତ୍ର, ଯେଉଁମାନେ ଘଟୁଆରୀ ମାନେ ଚନ୍ଦନ ଘୋରା, ସେମାନେ ହେଉଛନ୍ତି ମହାପ୍ରଭୁଙ୍କୁ ଚନ୍ଦନ ଘୋରିଥାନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଆଉ ଅନ୍ୟାନ୍ୟ ଫୁଲ କର୍ପୂର ଠାରୁ ଆରମ୍ଭ କରି ଝୁଣା ପର୍ଯ୍ୟନ୍ତ, ଗହମ ଠାରୁ ଆରମ୍ଭ କରି କ୍ଷୀର ପର୍ଯ୍ୟନ୍ତ, କାରଣ ଧର୍ମଶାସ୍ତ୍ର ଏବଂ ଆମର ଯେଉଁ କୌଳାଚାର ବିଧିକି କୁହାଯାଇଛି ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିପାରିବା ନାହିଁ, କାରଣ ସେ ବ୍ୟବସ୍ଥା ହିଁ ନାହିଁ, ତା ଭିତରକୁ କେହି ଯାଆନ୍ତି ନାହିଁ। ତେଣୁ କେବଳ କୌଳାଚାର ବିଧିରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ସବୁଠାରୁ ବଡ଼ ସର୍ବାଙ୍ଗ। କାରଣ ସଦାବେଳେ ବର୍ଷ ସାରା କାଳିଆ ସାଆନ୍ତଙ୍କର ଆମେ ସର୍ବାଙ୍ଗ ଶୁଣୁଛେ, ପଣ୍ଡା ପତି ମୁଦିରସ୍ତ କରନ୍ତି, କାରଣ ପୂଜା ପଣ୍ଡା ମହାପ୍ରଭୁଙ୍କର ପତି ମହାପାତ୍ର
ତାମାନେ ଦିଟା କଥା ଆମେ ଶୁଣିଲେ ବା ଜାଣିଲେ, ଶ୍ରୀଅଙ୍ଗରେ ମହାପ୍ରଭୁ ସ୍ୱୀକାର କରିବେ ଚନ୍ଦନ ଇତ୍ୟାଦିକୁ, ପୁଣି ଶ୍ରୀଅଙ୍ଗରେ ପୂର୍ବରୁ ଯେଉଁ ଲେପ ଗ୍ରହଣ କରିଥିବେ ମହାପ୍ରଭୁ ତାକୁ ଉଲାଗି କରିବେ, ବିସର୍ଜନ କରିବେ। ଆଚ୍ଛା, ଆଉ ଗୋଟିଏ କଥା ଆମେ ଶୁଣୁଛେ ଯେ ଏସବୁ କାଳେ ବହୁ ଆଡ଼ମ୍ବର ଆଉ ପଟୁଆରରେ ରାଜନଅରକୁ ବିଜେ କରାଯାଏ ଏଇ ବାର୍ତ୍ତା ପ୍ରଚାର କରିବା ପାଇଁ ଯେ ମହାପ୍ରଭୁ ଆମର ସୁସ୍ଥ ହେଲେଣି। ଏ ରାଜନଅର ବିଜେ ନୀତି କ'ଣ କେବେ ହୁଏ?
କାଳିଆ ସାଆନ୍ତ ପଡ଼ିଥିଲେ ଜ୍ୱରରେ, ସମସ୍ତେ ମଧ୍ୟ ସେଇଥିପାଇଁ ବିଷାଦଗ୍ରସ୍ତ ହୋଇଯାଇଥିଲେ। ଯେତେବେଳେ ମହାପ୍ରଭୁ ସୁସ୍ଥ ହେଲେ, ସେ ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କର ପ୍ରଥମେ କିଏ ଆଦ୍ୟ ସେବକ ହେଉଛନ୍ତି ଗଜପତି। ଗଜପତିଙ୍କ ପାଖକୁ ସମ୍ବାଦ ଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପତି ମହାପାତ୍ର ସେବକ, ସମସ୍ତ ଦୈତାପତି ସେବକମାନେ ଗୋଟିଏ ରୂପା ଥାଳିରେ ମହାପ୍ରଭୁଙ୍କର ବାହାରିଥିବା ଅଙ୍ଗବସ୍ତ୍ର, ଅଙ୍ଗର ଅଳଙ୍କାର, କରାଳ, ଚନ୍ଦନକୁ ନେଇକି ସମ୍ପୂର୍ଣ୍ଣ ଭାବରେ ରାଜନଅରକୁ ବିଜେ କରିବେ। ସେ ରାଜନଅରରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଯିବେ, ରାଜା ମଧ୍ୟ ଉପସ୍ଥିତ ଥିବେ। କ'ଣ ସମ୍ବାଦ ଆସିବ, କିପରି ଭାବରେ ମହାପ୍ରଭୁଙ୍କର ଶରୀର
କ'ଣ କରୁଛନ୍ତି ଆମ କାଳିଆ ସାଆନ୍ତେ?
ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ କରୁଛନ୍ତି, ଏତେ ଦିନ ହେଲାଣି ତାଙ୍କର ଦର୍ଶନ ନାହିଁ, ନା ଘଣ୍ଟି ବାଜୁଛି ନା ଘଣ୍ଟ ବାଜୁଛି, କିଛି ଶବ୍ଦ ନାହିଁ,
ଶ୍ରୀମନ୍ଦିରରେ ଗହଳ ଚହଳ କିଛି ନାହିଁ। ହଁ,
ସେତେବେଳେ କ'ଣ କରାଯିବ, କିପରି ଭାବରେ ସମ୍ବାଦ ଯାଇ ପହଞ୍ଚିଯିବ, ସମସ୍ତ ସେବାୟତମାନଙ୍କୁ ଆତିଥ୍ୟ ଭାବରେ ସତ୍କାର ସହିତ ମହାପ୍ରଭୁ ରାଜାଧିରାଜ କ'ଣ କରିବେ ନା ଶାଢ଼ୀ ବନ୍ଧନ କରିବେ।
ଆଚ୍ଛା, ଗଜପତି ମହାରାଜ।
ସେଠାରେ
ଏ କଥା ହେଉଛି ଏଇଟା କୋଉ ତିଥିରେ ହୁଏ?
ଦ୍ୱାଦଶୀ, ଅଣସର ଦ୍ୱାଦଶୀ, ଯାହାକୁ ଖଳି ଲାଗି ଦ୍ୱାଦଶୀ, ଖଳି ଲାଗି ଏକାଦଶୀ, ଖଡ଼ି ଲାଗି ଦ୍ୱାଦଶୀ।
ତାମାନେ ଏକାଦଶୀର ପରଦିନ। ଆଚ୍ଛା, ହୁଁ
ମହାପ୍ରଭୁଙ୍କର ଏଇ ଯେଉଁ ନୀତିଟି, ୟାକୁ କୁହାଯାଏ ଯେ ରାଜପ୍ରସାଦ ବିଜେ, ଅର୍ଥାତ ରାଜାଧିରାଜ ହେଉଛନ୍ତି ଜଗନ୍ନାଥ ନାରାୟଣ।
ବିଜେ
ହୁଁ
ସେଥିପାଇଁ ଯାହା ସବୁ ବିଜେ, କାରଣ ଇଏ ସାମାନ୍ୟ ଭାବରେ ବିଜିବନି, ବିଜେ ଶବ୍ଦଟା ଲାଗିଛି।
ହୁଁ ଆଚ୍ଛା, ଦିଟା ଶବ୍ଦ ଆମେ ଜାଣିପାରିବା, ପ୍ରାସାଦ ପ୍ରସାଦ ଆଉ କ'ଣ?
ଯାହା ଆପଣ ଆମର ଦର୍ଶକମାନେ ମଧ୍ୟ ଧ୍ୟାନ ଦେବା ଦରକାର ଯେ ମହାପ୍ରଭୁଙ୍କର ସେଇଠାରୁ ହେଉଛନ୍ତି ବାଦ୍ୟ ବାଜେ, କାରଣ ତା ପୂର୍ବରୁ ବାଦ୍ୟ ଶ୍ରୀମନ୍ଦିରରେ ବାଜୁନଥାଏ, କୌଣସି ପ୍ରକାରର ଭଜନ କୀର୍ତ୍ତନ ନାହିଁ।
ହୁଁ ହୁଁ ଆଚ୍ଛା ଆଚ୍ଛା, ମାନେ ଇଏ ଶ୍ରୀନଅରକୁ ବିଜେ ହେଲା ବେଳେ ବାଦ୍ୟଯନ୍ତ୍ର ଘଣ୍ଟ ଶୁଣାଯାଏ।
ବାସ୍ ସେଇଠାରୁ ମହାପ୍ରଭୁଙ୍କର ବିଜେ ଘଣ୍ଟ ଛତା କାହାଳି ସହିତ
ବାଜା ବାଜିକି ଯାଏ।
ଆଚ୍ଛା,
ତାର ପରମ୍ପରା ଅନୁସାରେ ତଳସୁ ମହାପାତ୍ର ବିଦ୍ୟାପତି ବଂଶଧର ବିଦ୍ୟାପତି ଯିବେ, ବିଶ୍ୱାବସୁ ବଂଶଧର ଦଇତାମାନେ ଯିବେ, ସେ ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ସ୍ୱତନ୍ତ୍ର ଶାଢ଼ୀ ସେମାନେ ପାଇଥାନ୍ତି, ହେଉଛି ମହନୀୟ ପରମ୍ପରା। ସେଥିପାଇଁ ତାପରେ ପ୍ରଭୁଙ୍କର ଉଭା ଅମାବାସ୍ୟା ହେବ, ମହାପ୍ରଭୁ ଉଭା ହେବେ, ଅର୍ଥାତ ଜଗତ ଚଳଚଞ୍ଚଳ ହେଇଯାଏ, ଭଗବାନ ଉଭା ହେବେ ନା,
ଜଗତ ଯୋଉ ବ୍ୟାକୁଳ ହେଇକିରି ଥିଲା ମହାପ୍ରଭୁଙ୍କର ଟିକେ ସାମାନ୍ୟ ଦର୍ଶନ ପାଇବା ପାଇଁ ମହାପ୍ରଭୁ ନିଜକୁ ପ୍ରସ୍ତୁତ କରି ଉଭା କରିଦେଲେ।
ସେଥିପାଇଁ ତାକୁ ଅମାବାସ୍ୟା କୁହାଯାଇଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ଦ୍ଦଶୀରେ ଯେତେବେଳେ ପ୍ରଭୁଙ୍କର ନୀତିକାନ୍ତି ବଢ଼ିଯାଏ, ଶ୍ରୀମୁଖରେ ହେଉଛନ୍ତି ଦତ୍ତ ମହାପାତ୍ର ପହଞ୍ଚି କୌଳାଚାର ବିଧିରେ ଭଗବାନଙ୍କର ଶ୍ରୀମୁଖ ଶୃଙ୍ଗାର କରନ୍ତି, ୟାକୁ ବୃହତ ଶୃଙ୍ଗାର କୁହାଯାଏ।
ଆହା,
ତେଣୁ କାଳିଆ ସାଆନ୍ତେ ପରିପୂର୍ଣ୍ଣ ବିଗ୍ରହ, ଯିଏକି ଚକା ଚକା ଆଖି।
ମାନେ ଚକମକ ହେଇ ଅପୂର୍ବ ଠାଣିରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ନବଯୌବନ ଦର୍ଶନ।
ନବ ଯୌବନ ଦର୍ଶନ, ନବ ଯୌବନ ମହାପ୍ରଭୁ।
ଆଚ୍ଛା, ଇଏ ନବଯୌବନ ଦର୍ଶନ ସହିତ ସମାନ୍ତରାଳ ଭାବେ ଆଉ ଗୋଟିଏ ନୀତି ମଧ୍ୟ ଅନୁଷ୍ଠିତ ହୁଏ ନାଇଁ କି? ମହାପ୍ରଭୁ ତ ଭାରି ଯାତ୍ରା ପ୍ରିୟ, ଆନନ୍ଦ ପ୍ରିୟ, ସୂଚନା ମଧ୍ୟ ଦେଇଦିଅନ୍ତି ଏ ଯାତ୍ରା ରହିବାର ନାହିଁ, ବନ୍ଦ ହେବାର ନାହିଁ, ଖଣ୍ଡିତ ହେବାର ନାହିଁ। କ'ଣ ସେ କାର୍ଯ୍ୟକ୍ରମ?
ତିନି ରଥ ଯେଉଁ ପ୍ରସ୍ତୁତ ହୋଇଛି, ଆଜ୍ଞାମାଳ ଯାଇ ପହଞ୍ଚିବ। ପ୍ରଥମେ ଜଗନ୍ନାଥଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ ସମ୍ପୂର୍ଣ୍ଣ ଭାବରେ ଆସିକି ରହିଯିବ ସିଂହଦ୍ୱାର ଆଗରେ।
ରଥ ଖଳାରୁ ତିନି ରଥ ସୁନ୍ଦର ଭାବରେ ମୋଡ଼ ନେଇ ଆସି ପହଞ୍ଚିଯିବେ ସିଂହଦ୍ୱାରରେ। ଏଇଟା ହେଉଛି ବିଜେ ଖଳା। ଏଇ ବିଜେ ଖଳାରେ ରଥତ୍ରୟ ବିଜେ କରିଛନ୍ତି ମହାପ୍ରଭୁଙ୍କର ପରବର୍ତ୍ତୀ ଉତ୍ସବ ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦର୍ଶନ କରିବା ଆଉ ଶ୍ରବଣ କରିବା ଆମ କାର୍ଯ୍ୟକ୍ରମ ରଥରେ କଳାବାମନରେ ଚାହାମନ ତିନି ରଥକୁ। ଆଜି ପାଇଁ ସମୟ ସରିଥିବାରୁ ରହୁଛି। ଜୟ ଜଗନ୍ନାଥ।